ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ଯେଉଁ ଇଣ୍ଡିଆର ରିଭର ସିଷ୍ଟମ୍ ଆରମ୍ଭ କରିଥିଲେ, ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ଉପରେ ଆମର ଯାହା ପଢ଼ିବା କଥା ପଢ଼ି ଦେଇଥିଲେ ଆଉ କିଛି କୋଶ୍ଚିନ୍ କରିଥିଲେ। ଆଉ ଆଜି ସେଇ କ୍ରମରେ ଆମେ ଦେଖିବା ଗଙ୍ଗା ରିଭର ସିଷ୍ଟମ୍। ମୁଁ ତ ଭିଡ଼ିଓ କରିଦେଇଛି, ଯାହା କଷ୍ଟ ହେଇଛି। ଆଉ ତୁମେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ କି ନା, ସେଇଟା ତୁମ ଉପରେ ନିର୍ଭର କରେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚୟ ତୁମେ ଫାଇଦା ହିଁ ଫାଇଦା ପାଇବ, କାହିଁକିନା ଏହାପରେ କୋଶ୍ଚିନ୍ ଯେଉଁ ଅପକମିଂ ଏକ୍ଜାମ୍ ସବୁ ଆସୁଛି, ସେଥିରେ ହିଁ ଆସିପାରେ। ତେଣୁକି ଆଉ ଡେରି କରିବାନି, ଯିବା ଗଙ୍ଗା ରିଭର ସିଷ୍ଟମ୍ ଉପରେ ପଢ଼ିବା। ଦେଖ, ଗଙ୍ଗା ରିଭର ସିଷ୍ଟମ୍ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ଯଦି ତୁମେ ଏଇ କୋଶ୍ଚିନ୍ର ଉତ୍ତର କରିପାରୁଛ, ତେବେ ବହୁତ କିଛି ତୁମେ ଜାଣିଛ। ଆଉ ଏମିତି ଭଲ ଭଲ କୋଶ୍ଚିନ୍ ଭିଡ଼ିଓ ଭିତରେ ଅଛି, ତେଣୁକରି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବ। Which of the following micro organisms is responsible for the pure water of the river Ganga? Which of the following microorganisms is responsible for the pure water of the river Ganga? ଗଙ୍ଗାର ନଈଟା ତାକୁ ପବିତ୍ର ବୋଲି କାହିଁ ଆମେ ଭାବେ, ଶୁଦ୍ଧ କାହିଁ ଭାବେ? ହେଲା, ହାଇଡ୍ରୋଫାଇଟ୍ସ ଯୋଗୁଁ ନା ବ୍ୟାକ୍ଟେରିଆ ନା ବ୍ୟାକ୍ଟେରିଓଫେଜେସ୍ ନା ସିଆନୋଫେଜେସ୍? ଉତ୍ତର କରିଦେଲ ନା? ଉତ୍ତର ହେଉଛି ଏହାର ସି ଅପସନ୍, ବ୍ୟାକ୍ଟେରିଓଫେଜେସ୍। ବୁଝିହେଲା? ବ୍ୟାକ୍ଟେରିଓଫେଜେସ୍ ହେଉଛି ଏହାର ଉତ୍ତର। ବ୍ୟାକ୍ଟେରିଓଫେଜେସ୍ ହେଉଛି ଗୋଟେ ଭାଇରସ୍, ଯିଏକି ବ୍ୟାକ୍ଟେରିଆକୁ ଖାଇଦିଏ। ତେଣୁକରି ଆଉ ପଲ୍ୟୁସନ୍ ସେମିତି ହୁଏନି। କିନ୍ତୁ ଏବେ ବହୁତ ଇଣ୍ଡଷ୍ଟ୍ରି ହେଇଯିବା ଯୋଗୁଁ ତାର ୱାଟର, ଗଙ୍ଗାର ୱାଟର ପଲ୍ୟୁଟେଡ଼ ହେଇଗଲାଣି। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ କିଛି ଷ୍ଟେପ୍ ନେଉଛି ତାକୁ ସେମିତି ପୂତ ପବିତ୍ର ରଖିବା ପାଇଁ ରିଭର ଗଙ୍ଗାକୁ। ଦେଖିବା, ଦେଖିପାରୁଛ ଏଇ ଗଙ୍ଗୋତ୍ରୀ ଗ୍ଲାସିୟର, ଏଇ ଯେଉଁଟା ଦେଖେଇଛି ପୁରା, ଏଇଟା ହେଉଛି ଗଙ୍ଗୋତ୍ରୀ ଗ୍ଲାସିୟର। ଏଇଠୁ ଗଙ୍ଗା ହିଁ ବାହାରିଲା, ଜାଣିପାରିଲ? ଗଙ୍ଗା ବାହାରିଲା କନ୍ନୌଜ ଦେଇ, ଆଲାହାବାଦ ଦେଇ, ଏମିତି ଚାଲିଲା, ଆଗକୁ ଆଗକୁ ବଢ଼ି ଚାଲିଲା। ହେଲା, ଏଠି ଏଇଟା ବାଂଲାଦେଶ ନା? ଏଇଟା ଏଇ ଏରିଆଟା କ'ଣ? ଏଇ ଏରିଆଟା ହେଉଛି, ଏଇଟା ଧଳା ଯେଉଁ ପୋର୍ସନ୍ ହେଇଛି, ଏଇଟା ହେଉଛି ବାଂଲାଦେଶ। ବାଂଲାଦେଶରେ ପଦ୍ମା ନାଁରେ ସେ ପ୍ରବାହିତ ହେଲା। ତାହେଲେ ଏଇଟା କେଉଁଠୁ ବାହାରିଲା? ଏଇଟା ଦେଖ, ଗଙ୍ଗୋତ୍ରୀ ଗ୍ଲାସିୟର ମାନେ ଏଇ ଷ୍ଟେଟ୍ଟା କ'ଣ? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରୁ ବାହାରିଲା, ଉତ୍ତରପ୍ରଦେଶରେ ପ୍ରବେଶ କଲା, ବିହାର ଦେଇକିରି, ଏଇଠି ବିହାର ଝାଡ଼ଖଣ୍ଡ ବର୍ଡ଼ରରେ, ଝାଡ଼ଖଣ୍ଡର ଗୋଟିଏ ଷ୍ଟେଟ୍ ମାନେ ଗୋଟିଏ ଡିଷ୍ଟ୍ରିକ୍ଟ, ସାହିବଗଞ୍ଜ ଡିଷ୍ଟ୍ରିକ୍ଟ ଦେଇକିରି ୱେଷ୍ଟବେଙ୍ଗଲକୁ ଗଲା। ଏପଟେ ଗୋଟେ ତାର କ'ଣ ଡିଷ୍ଟ୍ରିବ୍ୟୁଟାରୀ ଶାଖା ନଦୀ, ଆଉ ଏପଟେ ନିଜେ ପ୍ରବାହିତ ହେଲା ପଦ୍ମା ନାଁରେ ୱେଷ୍ଟବେଙ୍ଗଲରେ। ତାହେଲେ ଏଇଟା ଦୁଇ ଦେଶ ଭିତରେ ପ୍ରବାହିତ ହେଲା ଗଙ୍ଗା। ଗଙ୍ଗା ହେଲା ଇଣ୍ଡିଆରେ ଆଉ ଏଠି ବାଂଲାଦେଶରେ। ଦେଖିବା, ଏଠୁ ଯମୁନୋତ୍ରୀ ଗ୍ଲାସିୟରରୁ କିଏ ବାହାରିଲା? ଯମୁନା, ତାର ଗୋଟେ ଟ୍ରିବ୍ୟୁଟାରୀ ଦେଖ, ଟନ୍ସ ଦେଇଛି ଏଠି, ଟନ୍ସ ଦେଇଛି। ଯମୁନା ବାହାରିଲା ପାରାଲାଲି, ଗଙ୍ଗା ଏଠି ଗଲା, ଯମୁନା ଏଠି ଗଲା, ପୁରା ପାରାଲାଲି ଯାଇକି ମିଶିଲା ଆହ୍ଲାବାଦ ଠି। ଏଇ ଯେଉଁଠି ଆହ୍ଲାବାଦ ଲେଖା ହେଇଛି, ଏଇଠି ଗୋଟେ ଅନ୍ତଃସଲିଳା, ମାନେ ମାଟି ଭିତରେ, ଏବେ ଆଉ ଦେଖାଯାଉନି, ସରସ୍ୱତୀ ମିଶିଛି। ତାକୁ ସେଇଥିପାଇଁ ତ୍ରିବେଣୀ କୁହନ୍ତି, କାହିଁକିନା ଗଙ୍ଗା, ଯମୁନା, ସରସ୍ୱତୀ, ଏଇ ଯେଉଁ ଆହ୍ଲାବାଦ ଦେଇଛି, ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛି, ତେଣୁ ତାକୁ ତ୍ରିବେଣୀ ସଙ୍ଗମ କୁହନ୍ତି। ସାଧୁ ସନ୍ଥମାନେ ସେଠି ବୁଡ଼ ପକାଇବାକୁ ଯାଆନ୍ତି ଆଉ ସେଠି କୁମ୍ଭ ମେଳା ବି ହୁଏ। ଏଇ ଯେଉଁ ଗଙ୍ଗା ଆସିଲା, ଏଇ ହରିଦ୍ୱାରରେ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ସେ ପ୍ରବେଶ କଲା, ମାନେ ଉତ୍ତରାଖଣ୍ଡର ହରିଦ୍ୱାରରେ ସମତଳ ଭୂମିରେ ପ୍ରବେଶ କଲା, ସମତଳ ଭୂମିରେ ପ୍ରବେଶ କଲା। ତେଣୁକରି ତାପରେ ଆଗକୁ ବଢ଼ି ଚାଲିକି ଆହ୍ଲାବାଦରେ ତା ସହିତ ଯମୁନା ମିଶିଲା, ଆଉ ଏବେ ଦେଖାଯାଉନି ଯେଉଁ ସରସ୍ୱତୀ ନଦୀ, ସେ ମିଶିଲା। ସଙ୍ଗମ ତାକୁ କୁହନ୍ତି, ମିଳନସ୍ଥଳ। ତାପରେ ଆଗକୁ ବଢ଼ି ଚାଲିଲା, ବିହାର ଦେଇକି ଏମିତି ଆଗକୁ ଗଲା। ଏଠି ଡିଷ୍ଟ୍ରିବ୍ୟୁଟାରୀ ଫର୍ମ ହେଲା। ଏଇଟା ନର୍ଦର୍ନ ମୋଷ୍ଟ ପଏଣ୍ଟ କିଏ ହେଲା? ଫରକ୍କା, ଆମର ୱେଷ୍ଟବେଙ୍ଗଲର। କେଉଁଟା? ଏଇଟା ଏଇଠି ହେବ, ବୁଝିହେଲାଟି? ଏଇ ଜାଗାରେ ହେବ, ଫରକ୍କା ହେବ ନର୍ଦର୍ନ ମୋଷ୍ଟ ପଏଣ୍ଟ। ବୁଝିହେଉଛି? କାହାର? ଗଙ୍ଗାର। ତାପରେ ଏପଟେ ମହାନନ୍ଦା ଆସି ଯୋଡ଼ି ହେଇଛି। ଦେଖିଦିଅ, ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ଭାବିଦିଅ ଗଙ୍ଗା ଏଇଟା, ନିଜେ ଭାବୁନ ଏମିତି ଯାଉଛ। ତେଣୁ ଏପଟଟା କ'ଣ ହେବ? ଏଇପଟଟା ହେବ ଲେଫ୍ଟ। ତେଣୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ରାମଗଙ୍ଗା। ଏଠି ଦେଖ ଗୋମତୀ, ଯାହା ଉପରେ ଲକ୍ଷ୍ନୌ ଅଛି। ଘାଗରା ଆସିକି ମିଶିଛି, ଏଇଟା ଘାଗରା। ତାପରେ ଗଣ୍ଡକ, କୋଶି, ଏଇଟା ସବୁ ହିମାଳୟ ରିଜିଅନ୍ରୁ ଆସିଛନ୍ତି।
ଘାଗରା, ଗଣ୍ଡକ, କୋଶି ଏଗୁଡ଼ା ସବୁ ହିମାଳୟ ରିଜିଅନ୍ ଆସିଛନ୍ତି। ତେଣୁକରି ଏମାନେ ବନ୍ୟା ଫନ୍ୟା କରାନ୍ତି, ସେଇଥିପାଇଁ କୋଶି କୁହନ୍ତି କ'ଣ? ସରୋ ଅଫ୍ ବିହାର। ତାପରେ ଦେଖ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏଇଟା ସରିଗଲା। ମହାନନ୍ଦା ବି ଆସି ୱେଷ୍ଟବେଙ୍ଗଲରେ ମିଶିଛି। ତେଣୁ ମହାନନ୍ଦା ମଧ୍ୟ left bank tributary. Right bank tributary ଦେଖ, ଯମୁନା। ଯମୁନାର ଗୋଟେ ଟ୍ରିବ୍ୟୁଟାରୀ ହେଲା ଟନ୍ସ। ଯମୁନାରେ ମିଶିଛି ଦେଖ ଚମ୍ବଲ, ସିନ୍ଧ, ବେଟୁଆ। ଏଇଟା ବେଟୁଆ, ଏଇଟା କେନ୍। ତେଣୁକରି ଚମ୍ବଲ, ସିନ୍ଧ, ବେଟୁଆ, କେନ୍ ଇଏ ସବୁ ଯମୁନାରେ ମିଶିଛି। ଆଉ ଯମୁନା ଯାଇକି ଆହ୍ଲାବାଦ ଠେଇଁ ଗଙ୍ଗାରେ ମିଶିଛି। ତେଣୁ ଏଇ କେନ୍, ବେଟୁଆ, ସିନ୍ଧ ଆଉ ଚମ୍ବଲ ଏମାନେ ଡାଇରେକ୍ଟଲି ଗଙ୍ଗାରେ ମିଶି ନାହାନ୍ତି। ବୁଝିହେଲା? ଏମାନେ ମିଶିଛନ୍ତି ଗଙ୍ଗାରେ, କିନ୍ତୁ ଆଗ ଯମୁନାରେ ମିଶିଛନ୍ତି ଆଉ ଯମୁନା ଯାଇକି ଗଙ୍ଗାରେ ମିଶିଛି। ତାପରେ ଦେଖ ସୋନ ନଦୀ। ଏଇଟା ସୋନ ନଦୀ। ସୋନ ନଦୀ ଏଇଟା ଆମର କେଉଁ ଷ୍ଟେଟ୍ରୁ ଆସିଛି? ଏଇଟା ଆମର ଯେଉଁ ଛତିଶଗଡ଼, ଏଇଟା ମଧ୍ୟପ୍ରଦେଶ ନା? ଏଇଟା ଛତିଶଗଡ଼। ଛତିଶଗଡ଼ର ଅମରକଣ୍ଟକରୁ ବାହାରିକିରି ଯାଇକି ମିଶିଛି। ଆଉ ଏଇଟା ଡାଇରେକ୍ଟଲି ମିଶିଛି, ଏମାନଙ୍କ ପରି ନୁହଁ। କେନ୍, ବେଟୁଆ, ସିନ୍ଧ ଆଉ ଚମ୍ବଲ ପରି ନୁହେଁ, ଏଇଟା ଡାଇରେକ୍ଟଲି ଯାଇ ମିଶିଛି। ତେଣୁ ଏଇଟା ପେନିନସୁଲାର ପ୍ଲାଟ୍ୟୁ, ମାନେ ଭାରତର ଯେଉଁ ଉପଦ୍ୱୀପ ରହିଲା ସେଥିରୁ ବାହାରିଛି। ଆଉ ଦେଖ, ଏଇଠି ଯେଉଁ ଡିଷ୍ଟ୍ରିବ୍ୟୁଟାରୀ ଗୋଟେ ଫର୍ମ ହେଲା କିଏ? ହୁଗୁଳି। ଏଇଟା ହୁଗୁଳି। ଏଇଟା ହୁଗୁଳିରେ ଆସି ମିଶିଛି ଦାମୋଦର। ଏଇଥିରେ ମିଶିଛି ମଧ୍ୟ ଅଜୟ, ବୁଝିହେଲା? ରୂପନାରାୟଣ, ଏସବୁ ମିଶିଛି। ଦେଖ, ଏଇ ଗଙ୍ଗାରେ ଏଇ ଯେଉଁ ଆହ୍ଲାବାଦ ଠାରୁ ଏଇ ଯେଉଁ ଆମର ୱେଷ୍ଟବେଙ୍ଗଲରେ ରହିଲା ହଳଦିଆ, ତାକୁ କୁହନ୍ତି National Waterway 1 କୁହନ୍ତି। ବୁଝିହେଲା? ନ୍ୟାସନାଲ୍ ୱାଟର we 1 ହେଲା ଆହ୍ଲାବାଦରୁ ହଳଦିଆ। ଦେଖିଦିଅ ଟିକେ ଟିକେ। ହଁ, ଏଇଠି ଦେଖ ଚମ୍ବଲ, ଏଇଟା ଯେଉଁ ଗଲି ଇରୋଜନ। ଗଲି ଇରୋଜନ ସହିତ ରିଲେଟେଡ଼ କିଏ? ଚମ୍ବଲ। ଗଲି ଇରୋଜନ କ'ଣ? ଗଲି ଇରୋଜନ ମାନେ ପାଣି ଗଲେ ଯେଉଁ ଖାଲ ସୃଷ୍ଟି ହେଇଯିବ, ତା ଭିତରେ ନଈଟା ଜାଣ ଗଲା, ମାନେ ଗୁଡ଼ାଏ ଢେର ସାରା ପାଣି ଗଲେ ସେଇଟା କ'ଣ ହେବ? ସେଇଟା କୁହନ୍ତି gully erosion, erosion of soil. ମୃତ୍ତିକା ଯେଉଁ କ୍ଷୟ ହେବ, ପାଣି ବହୁତ ମାତ୍ରାରେ ଗଲେ ମୃତ୍ତିକା କ୍ଷୟ ହେଇକି ଯିବ, ସେଠି ଗୋଟେ ଖାଲ କ୍ରିଏଟ୍ ହେଇଯିବ। ତେଣୁ ଚମ୍ବଲ କହିଲେ ଗଲି ଇରୋଜନ। ଆଉ ଏ ଚମ୍ବଲ, ଏ ଯେଉଁ ଚମ୍ବଲ ଆମର ଯେଉଁ କୋଟା, କୋଟାଟା ଯେଉଁ ରାଜସ୍ଥାନର କୋଟା, ରାଜସ୍ଥାନର କୋଟା ଚମ୍ବଲରେ ଅଛି, ଚମ୍ବଲ କୂଳରେ, ମନେ ରଖ। ଆଉ ପରେ ଦେଖ, ଏଇଟା ତ ଆମେ କହିଲେ ଗୋମତୀ କୂଳରେ ଲକ୍ଷ୍ନୌ, ସରୋ ବିହାର ହେଲା କୋଶି, ବୁଝିହେଲା? ଆଉ ଏଠି ଯେଉଁ ଗଙ୍ଗା ଗଲା ବାଂଲାଦେଶରେ, ତା ନାଁ ହେଲା ପଦ୍ମା। ତା ସହିତ ଆସିକି ମିଶିଲା ଏଠି ବ୍ରହ୍ମପୁତ୍ର ମିଶିଲା, ଯାହା ନାଁ ଯମୁନା ସେଠି। ଆଉ ମିଶିଲା ପୁଣି କିଏ? ମେଘନା। ଆଉ ସେମାନେ କ୍ରିଏଟ୍ କଲେ ଏଠି କ'ଣ? ଯେଉଁ ଆମର ସୁନ୍ଦରବନ ଡେଲ୍ଟା, ବୁଝିହେଲା? ଆଉ ଦେଖ, ଏଇ ଯେଉଁ ଗଙ୍ଗା, ଗଙ୍ଗା କଥା ଆଉ ଟିକେ ଭଲରେ ଦେଖିବା, ଗଙ୍ଗା କେମିତି ଫର୍ମ ହେଲା। ଦେଖ ଏଠି ଦେଖିପାରୁଛ, ଏଇଠି ଭାଗୀରଥୀ ନଈ ଗଙ୍ଗୋତ୍ରୀରୁ ବାହାରିଲା। ଗଙ୍ଗୋତ୍ରୀରୁ ଭାଗୀରଥୀ ନଈ ବାହାରିଲା, ଯେଉଁଟା ହିଁ ଗଙ୍ଗା ବୋଲି ଆମେ ବିଚାର କରୁ। ତା ସହିତ ଏପଟୁ ମିଶିଲା ଅଳକାନନ୍ଦା ଆସିଲା ବଦ୍ରିନାଥରୁ। ବଦ୍ରିନାଥ, ଅଳକାନନ୍ଦା ମନେ ରଖିବ, ଅଳକାନନ୍ଦା କୂଳରେ ବଦ୍ରିନାଥ। ତେଣୁ ବଦ୍ରିନାଥରୁ ଆସିଲା ଅଳକାନନ୍ଦା, ଆସି ଆସି ଏମିତି ଆସିକି ଏଠି ମିଶିଲା କେଉଁଠି? ଦେବପ୍ରୟାଗ। ମନେ ରଖିବ, ପ୍ରୟାଗ, ପଞ୍ଚପ୍ରୟାଗ। ଏଇଠି ଦେଖ, ପ୍ରଥମ ପ୍ରୟାଗ କିଏ? ବିଷ୍ଣୁ ପ୍ରୟାଗ। ଏଇଟା ସବୁ ହୋଲି ପ୍ଲେସ୍, ସାଧୁସନ୍ଥମାନେ ଏଠି ସମାଗମ ହୁଅନ୍ତି। କେମିତି ହେଲା? ଅଳକାନନ୍ଦ ସହିତ ଧଉଳି ଗଙ୍ଗା ମିଶିଲା, ପ୍ରଥମ ପ୍ରୟାଗ କ୍ରିଏଟ୍ ହେଲା କ'ଣ? ବିଷ୍ଣୁ ପ୍ରୟାଗ। ତାପରେ ନନ୍ଦାକିନୀ ଆସିଲା, ଏଠି ହଳଦିଆ ଦେଇଛି, ନନ୍ଦାକିନୀ ମିଶିଲା ଅଳକାନନ୍ଦ ସହିତ, ଏଇଟା ହେଲା ନନ୍ଦ ପ୍ରୟାଗ, ନନ୍ଦ ପ୍ରୟାଗ। ତାପରେ ଦେଖ, ପିଣ୍ଡାର ଗଙ୍ଗା ଆସିଲା, ମିଶିଲା ଯେଉଁଠି ଅଳକାନନ୍ଦ ସହିତ, ତା ନାଁ ହେଲା କ'ଣ? କର୍ଣ୍ଣପ୍ରୟାଗ। ତାପରେ ମନେ ରଖିବା ପାଇଁ କେ ପି, କପି, ଏମିତି କିଛି ମନେ ରଖିବ। କପି ମାନେ ମାଙ୍କଡ଼, ଏମିତି କିଛି ମନେ ରଖିବ। କେ ପି, କର୍ଣ୍ଣପ୍ରୟାଗ, ପିଣ୍ଡାର, ଅଳକାନନ୍ଦ ସହିତ ପିଣ୍ଡାର ଯେଉଁଠି ମିଶିଲା ସେଇଟା କର୍ଣ୍ଣପ୍ରୟାଗ। ଆଉ ଏପଟେ ଦେଖ, କେଦାରନାଥରୁ ଆସିଛି କି ମନ୍ଦାକିନୀ। କେଦାରନାଥରୁ ମନ୍ଦାକିନୀ ଆସିଲା, ଆଉ ଯେଉଁଠି ଅଳକାନନ୍ଦ ସହିତ ମିଶିଲା ସେଇଟା ହେଲା ରୁଦ୍ରପ୍ରୟାଗ। ତମେ ମନେ ରଖିବ, M for Mandakini, R for Rudraprayag, MR ମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍।
କେମିତି ହିଁ ମନେ ରଖିବ, ନିଜେ ଟ୍ରିକ୍ ବାହାର କଲେ ବହୁତ ଭଲ ହେଲା। ତାପରେ ଯେତେବେଳେ ଅଳକାନନ୍ଦା ଆସିକି ଭାଗୀରଥି ସହିତ ମିଶିଲା, ସେଇଟା ହେଉଛି ଦେବପ୍ରୟାଗ। ଏଇଟା ଲାଷ୍ଟ ପ୍ରୟାଗ ଏଇଟା। ଆଉ ଏଇଠୁ ଗଙ୍ଗା ନାଁରେ ଆଗକୁ ପ୍ରବାହିତ ହେଲା। ଯମୁନୋତ୍ରୀରୁ ଯମୁନା ବାହାରିକି ଆସିକି ଏଇଠି ତଳେ ରହିବ କ'ଣ? ଏଇଠି ରହିବ କେଉଁଠି? ଆଲାହାବାଦ, ଯେଉଁଟାର ନାଁ ହେଇଯାଇଛି କ'ଣ? ପ୍ରୟାଗରାଜ। ଦେଖିବା ଗଙ୍ଗା କ'ଣ? ଏ ଟ୍ରାନ୍ସ ବାଉଣ୍ଡାରୀ ରିଭର। କାହିଁକି ନା ଦୁଇଟି ଦେଶ ଦେଇ ପ୍ରବାହିତ ହେଇଛି ଗଙ୍ଗା। ମାନେ କାହା, କେଉଁ କେଉଁ ଦେଶ? ଇଣ୍ଡିଆ ଆଉ ବାଂଲାଦେଶ। ଡିଷ୍ଟାନ୍ସ କେତେ? 2525 kilometre. Longest river in India. ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଉଛି ଇଏ। ୟାଠୁ ବଡ଼ ନଈ ଅଛି ଇଣ୍ଡସ୍ ନାଇଁ, ବ୍ରହ୍ମପୁତ୍ର, କିନ୍ତୁ ସେମାନେ ଇଣ୍ଡିଆରେ ବହୁତ କିଲୋମିଟର ଫ୍ଲୋ କରିନାହାନ୍ତି। କିନ୍ତୁ ଗଙ୍ଗା ବହୁତ କିଲୋମିଟର ଫ୍ଲୋ କରିଛି। ତେଣୁ ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ ହେଲା ଗଙ୍ଗା। ଗୋଦାବରୀ ତା ସେକେଣ୍ଡରେ ରହିବ, 1465 କିଲୋମିଟର। ଇଏ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା। ଆମେ ଦେଖିଲେ ଏଇନାକେ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲାନି? ଗଙ୍ଗୋତ୍ରୀ ଗ୍ଲାସିୟରରୁ ଭାଗୀରଥି ଯେଉଁ ବାହାରିଲା, ତାକୁ ବି ଗଙ୍ଗା ବୋଲି ବିଚାର କରାଯାଏ। କିନ୍ତୁ ଅଳକାନନ୍ଦ ସହିତ ମିଶିଲା ପରେ ତା ନାଁଟା ଗଙ୍ଗା ହେଇଛି। ଏଇଟାକୁ ବି ଗଙ୍ଗାର ଗୋଟେ ହେଡ଼୍ ୱାଟର ବୋଲି ବିଚାର କରାଯାଏ, ମେଜର ଷ୍ଟ୍ରିମ୍ ବୋଲି ବିଚାର କରାଯାଏ। ଛାଡ଼ିଦିଅ। ଏଠି ତାକୁ କହନ୍ତି କ'ଣ? ଗୌମୁଖ। ଗଙ୍ଗୋତ୍ରୀ ଗ୍ଲାସିୟର ଗୌମୁଖରୁ ବାହାରିଲା। ସେଇଟା କେଉଁ? ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରାଖଣ୍ଡ। ତାକୁ ସେଠି ଭାଗୀରଥି କୁହନ୍ତି। ତାପରେ ଅଳକାନନ୍ଦା ଆସିଲା, ଧଉଳି ଗଙ୍ଗା ସହିତ ଯେଉଁଠି ମିଶିଲା ସେଇଟା ହେଲା ବିଷ୍ଣୁ ପ୍ରୟାଗ। ନନ୍ଦାକିନୀ ସହିତ ଯେଉଁଠି ମିଶିଲା ନନ୍ଦପ୍ରୟାଗ। ଏଇଟା ମନେ ରଖିବା କଷ୍ଟ ହେବନି। ନନ୍ଦାକିନୀ, ନନ୍ଦପ୍ରୟାଗ, ଏନ୍ ଏନ୍। କିନ୍ତୁ ଧଉଳି ଗଙ୍ଗା ବିଷ୍ଣୁ ପ୍ରୟାଗ। ତେଣୁ ପ୍ରୟାଗ ହେଲା କ'ଣ ସବୁ? ଭି, ଏନ୍, କେ, ଆର୍ ଆଉ ଲାଷ୍ଟ ହେଲା ଡି। ଭିରେ ହେଲା ବିଷ୍ଣୁ ପ୍ରୟାଗ। ବିଷ୍ଣୁ ପ୍ରୟାଗରେ ମିଶିଲା ଧଉଳି ଗଙ୍ଗା। ପିକ୍ଚରଟାକୁ ଆଖି ଆଗରେ ମନେ ରଖିଲେ ବହୁତ ଭଲ। ନନ୍ଦାକିନୀ ଆସି ମିଶିଲା ନନ୍ଦପ୍ରୟାଗରେ। କର୍ଣ୍ଣପ୍ରୟାଗରେ ଆସି ମିଶିବ ପି ମାନେ ପିଣ୍ଡାର, ଏଠି ପିଣ୍ଡାର। ଆଉ ଆର୍ ମାନେ ଏମ୍ଆର୍, ମେଡ଼ିସିନ ରିପ୍ରେଜେଣ୍ଟେଟିଭ। ମନ୍ଦାକିନୀ ଆସି ମିଶିଲା ରୁଦ୍ରପ୍ରୟାଗ। ଆଉ ଫାଇନାଲି ଭାଗୀରଥି ସହିତ ମିଶିଲା ଦେବପ୍ରୟାଗ, ଡି ଫର୍ ଦେବପ୍ରୟାଗ ହେଲା। To form main stream river Ganges Ganga at Devprayag in Uttarakhand. ଦେବପ୍ରୟାଗରେ ଯେଉଁଠି ମିଶିଲା ବି, ଯେଉଁ ପଞ୍ଚପ୍ରୟାଗର ଲାଷ୍ଟ ପ୍ରୟାଗ ଦେବପ୍ରୟାଗ, ଯେଉଁଠି ଅଳକାନନ୍ଦା ଆଉ ଭାଗୀରଥି ମିଶିଲେ, ସେଇଟା ମଧ୍ୟ ଉତ୍ତରାଖଣ୍ଡରେ ଅଛି। ଏ ସବୁ ପଞ୍ଚପ୍ରୟାଗ ଉତ୍ତରାଖଣ୍ଡରେ ଅଛି। Bhagirathi meets Alaknanda. Hereafter it is known as Ganga. It is mentioned in one of our four Vedas. ଋଗ୍ବେଦରେ ଆ ନାଁ ମେନସନ୍ ଅଛି। ପ୍ରୟାଗ କହିଲା କନଫ୍ଲୁଏନ୍ସ ମାନେ meeting place of two or more rivers. ଦୁଇଟି ନଈ ଯେତେ ଯେଉଁଠି ମିଶିଲେ ତାକୁ କୁହନ୍ତି ପ୍ରୟାଗ। ପଞ୍ଚପ୍ରୟାଗ ହେଉଛି ଏଇଟା ସାକ୍ରେଡ଼ ଜାଗା, ଫାଇଭ୍ ସାକ୍ରେଡ଼ ରିଭର କନଫ୍ଲୁଏନ୍ସ, ହଁ, ଯେଉଁଠି ସବୁ ନଈ ମିଶିଛନ୍ତି। ଗଡ଼ୱାଲ ହିମାଲୟଜ ଇନ୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ହିଁ ଅଛି ପଞ୍ଚପ୍ରୟାଗ। Widely regarded as major centers of pilgrims where they can perform, ମାନେ ପିଲଗ୍ରିମ୍ ମାନେ ତୀର୍ଥଯାତ୍ରୀ ମାନେ କ'ଣ କରିବେ? ପରଫର୍ମ କରିପାରିବେ there purification ceremony, ମାନେ ବୁଡ଼ ପକେଇଦେଲେ ସବୁ ପାପ ଧୋଇ ହେଇଯିବ ଏଇ ପଞ୍ଚପ୍ରୟାଗରେ। ଆଣ୍ଡ ଅଫର୍ ପ୍ରେୟାର୍ସ, ଆଉ ଠାକୁରଙ୍କୁ ପ୍ରାର୍ଥନା କରିବେ। ସେଗୁଡ଼ା କହିଦେଲା ବିଷ୍ଣୁ ପ୍ରୟାଗ, ଅଳକାନନ୍ଦା ଆଉ ଧଉଳି ଗଙ୍ଗା, ନନ୍ଦପ୍ରୟାଗ, ଅଳକାନନ୍ଦା ଆଉ ନନ୍ଦାକିନୀ, କର୍ଣ୍ଣପ୍ରୟାଗ, ଅଳକାନନ୍ଦା ଆଉ ପିଣ୍ଡାର। କେମିତି ମନେ ରଖିବ? କେ ପି। କେ ପି ମାନେ କପି, କପି ମାନେ ମାଙ୍କଡ଼ ଭାବିପାରିବ। ତାପରେ ଦେଖ, ରୁଦ୍ରପ୍ରୟାଗ, ସେଇ ଅଳକାନନ୍ଦା ସହିତ ମନ୍ଦାକିନୀ ମିଶିଲା। ଆଉ ଦେବପ୍ରୟାଗରେ ଅଳକାନନ୍ଦା ସହିତ ଭାଗୀରଥି ମିଶିଲା। ବୁଝିହେଲା? ତାପରେ ଦେଖିଦିଅ, ଏଣ୍ଟର୍ସ ପ୍ଲେନ୍ ଆଟ୍ ହରିଦ୍ୱାର। ଏଇ ଯେଉଁ ଗଙ୍ଗା ନଈ ଯେଉଁଠି ପ୍ରବେଶ କଲା, ଏଇ ଗଙ୍ଗା ନଈ ଫ୍ଲୋ କରୁ କରୁ ଯେଉଁଠି ହିଁ ପ୍ରବେଶ କଲା ସମତଳ ଭୂମିରେ, ସେଇଟା ମଧ୍ୟ କ'ଣ ହେବ? ଏଇ ମୋର ଏଇ ଜାଗା କେଉଁଠି ହେବ? ଏଇ ଉତ୍ତରାଖଣ୍ଡରେ ହିଁ ହରିଦ୍ୱାର ହେଲା। ତାପରେ ସେଇଆ ଦେଇଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ବାଇଫର୍କେଟ୍ ହେଲା କେଉଁଠି? ଫରକ୍କା ଇନ୍ ୱେଷ୍ଟବେଙ୍ଗଲ। ଦେଖିଦିଅ, ଏଇଠି ୱେଷ୍ଟବେଙ୍ଗଲରେ ଫରକ୍କା ହେଇ ସେ ଦୁଇ ଭାଗ ହେଇଗଲା। ଗୋଟେ ଭାଗ ହେଲା ପଦ୍ମା, ଯେଉଁଟା ବାଂଲାଦେଶକୁ ଫ୍ଲୋ କଲା, ଏଇଟା ବାଂଲାଦେଶକୁ ଫ୍ଲୋ କଲା ନାଇଁ। ଆଉ ଗୋଟେ ହେଲା ଏଇଟା ହେଉଛି ହୁଗୁଳି, ତାକୁ ଭାଗୀରଥି ହୁଗୁଳି ବି କୁହନ୍ତି। ଦେଖିବା, to form its distributary northernmost point of Ganga delta. ବୁଝିହେଉଛି? The northern most point ବା ପ୍ଲେସ୍ ଅଫ୍ ଗଙ୍ଗା ଡେଲ୍ଟାର ନଦର୍ନ ମୋଷ୍ଟ ପଏଣ୍ଟ, ଗଙ୍ଗା ଯେଉଁ ତ୍ରିକୋଣଭୂମି କରିଛି ତାର ନଦର୍ନ ମୋଷ୍ଟ ପଏଣ୍ଟ। ଡିଷ୍ଟ୍ରିବ୍ୟୁଟାରୀ ଫର୍ମ ହେଲା, ଶାଖା ନଦୀ ଫର୍ମ ହେଲା ହୁଗୁଳି, ତାକୁ ବି ଭାଗୀରଥି ହୁଗୁଳି କୁହନ୍ତି। ହେଲା, Hooghly flows south through West Bengal. Main stream which flows to ବାଂଲାଦେଶକୁ ଯିଏ ଫ୍ଲୋ କଲା ତା ନାଁ ହେଉଛି ପଦ୍ମା and is joined by Brahmaputra. Passes through, ଇଏ କେଉଁ କେଉଁ ଷ୍ଟେଟ୍ ଦେଇ? ପାଞ୍ଚଟା ଷ୍ଟେଟ୍ ଦେଇ ଫ୍ଲୋ କଲା ଗଙ୍ଗା। କେଉଁ ପାଞ୍ଚଟା ଷ୍ଟେଟ୍? ପ୍ରଥମଟା ହେଲା ଉତ୍ତରାଖଣ୍ଡ, ଯେଉଁଠୁ ବାହାରିଲା, ତାପରେ ଉତ୍ତରପ୍ରଦେଶ, ତାପରେ ଦେଖ ଏଇଟା କ'ଣ?
ଏଇଟା ବିହାର, ଏଇଟା କ'ଣ? ଏଇଟା ବର୍ଡ଼ରରେ, ଏଇ ଯେଉଁ ଷ୍ଟେଟ୍ଟା, ଏଇଟା, ଏଇ ଷ୍ଟେଟ୍ଟା ହେଉଛି ଝାଡ଼ଖଣ୍ଡ। ତା ବର୍ଡ଼ରରେ ଫ୍ଲୋ କଲା, ଗୋଟିଏ ଡିଷ୍ଟ୍ରିକ୍ଟ ଦେଇଗଲା। ଉତ୍ତରପ୍ରଦେଶରେ 28ଟା ଡିଷ୍ଟ୍ରିକ୍ଟ ଦେଇକି, ଏଇ ଯେଉଁ ଉତ୍ତରପ୍ରଦେଶରେ 28ଟା ଡିଷ୍ଟ୍ରିକ୍ଟ ଦେଇକି, କିନ୍ତୁ ଏହାର ଗୋଟିଏ ଡିଷ୍ଟ୍ରିକ୍ଟ ସାହିବଗଞ୍ଜ ଡିଷ୍ଟ୍ରିକ୍ଟ। ତାପରେ ଲାଷ୍ଟ ଡିଷ୍ଟ୍ରିକ୍ଟ ହେଲା କ'ଣ? ୱେଷ୍ଟବେଙ୍ଗଲ। ଆଉ ଏପଟେ ତ ଆଉ ଗୋଟେ ଦେଶ କହିଲେ ବାଂଲାଦେଶକୁ ଫ୍ଲୋ କରିଗଲା ଆଉ ପଦ୍ମା ନାଁରେ ଆଉ ନାଇଁ। ତାପରେ ଦେଖିଦିଅ କେତେଟା ଷ୍ଟେଟ୍ ଦେଖ। ଉତ୍ତରାଖଣ୍ଡ, ସେଇ କଥା କହିଲା ଏଠି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ନାଇଁ। ତାପରେ ଦେଖ, Yamuna river flows parallel to river Ganga, ମୁଁ ଦେଖେଇଥିଲି। It is the largest tributary of river Ganga. ବୁଝିହେଉଛି ନା ନାହିଁ? ସେଇଟା ହେଉଛି ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଆଉ ଯମୁନାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କିଏ? ଯମୁନାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କିଏ? ଯମୁନାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଚମ୍ବଲ। ଦେଖିପାରୁଛ? ଏଇ ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା, ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯମୁନା, ଯମୁନାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଏଇ ଚମ୍ବଲ। ବୁଝି ହେଉଛି? ଟନ୍ସ ମଧ୍ୟ ତାର ଗୋଟେ ଟ୍ରିବ୍ୟୁଟାରୀ। ଆହୁରି ଅଛି ବି ହିଣ୍ଡନ, ଏଇଟା ବି ଅଛି। ଦେଖିବା, ସେ ବାହାରିଲା ଯମୁନୋତ୍ରୀ ଗ୍ଲାସିୟରରୁ in Uttarakhand district, Uttarakhand state. It meets Ganges at a place କେଉଁଠି? ତ୍ରିବେଣୀ ସଙ୍ଗମ, ଯେଉଁଟା ଆଲାହାବାଦ। ଏବେ ତାର ନାଁ ହେଇଯାଇଛି କ'ଣ? Official known as Prayagraj, a city located in the southern Indian state of Uttar Pradesh. ଆଲାହାବାଦଟା ଉତ୍ତରପ୍ରଦେଶରେ ଅଛି। Triveni Sangam is a part of Gangetic plain, ଯେଉଁ ସମତଳ ଭୂମି ଗଙ୍ଗା କ୍ରିଏଟ୍ କଲା। The Triveni Sangam is the confluence of three rivers. ସେଇଥିପାଇଁ ତ ଥ୍ରୀ, ଥ୍ରୀ ମାନେ ତିନି। ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା ଆଉ ସରସ୍ୱତୀ, ଏଇଟା ଆଲାହାବାଦରେ ମିଟ୍ କରିଛନ୍ତି। କୁମ୍ଭମେଳା ସେଠି ହୁଏ ସବୁ। କେଉଁଠି ହୁଏ? ମାନେ ଗଙ୍ଗାରେ, ହରିଦ୍ୱାରରେ, ଯେଉଁଠି ଗଙ୍ଗା ପ୍ଲେନ୍ରେ ଏଣ୍ଟର କଲା, ସମତଳ ଭୂମିରେ ଏଣ୍ଟର କଲା, ଉତ୍ତରାଖଣ୍ଡରେ ଅଛି ପ୍ରୟାଗ, ଏଇ ଯେଉଁ ପ୍ରୟାଗରାଜ, ଯେଉଁ ଆଲାହାବାଦ, ଯେଉଁଠି ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛନ୍ତି ଉତ୍ତରପ୍ରଦେଶରେ, ସେଠି ହେଉଛି କୁମ୍ଭମେଳା ହୁଏ। 3 3 ବର୍ଷରେ ଥରେ ହୁଏ। ଟୋଟାଲ 12 ବର୍ଷରେ ପୁଣି ସେଇ ଜାଗାକୁ ଫେରିବ। The mela return to each location after a span of 12 years. 12 year ପରେ ପୁଣି ସେଇ ଜାଗାକୁ ଫେରିବ। ଆଗ ମାନେ ହରିଦ୍ୱାର ହେବ, ପ୍ରୟାଗରେ ହେବ, ଉଜ୍ଜୟିନୀ କ୍ଷିପ୍ରା ନଈ କୂଳରେ ହେଲା, ଆଉ ନାସିକଟା ଗୋଦାବରୀ ନଈ କୂଳରେ ହେବ। ଏଇ ଚାରି ଜାଗାରେ ହେବ କୁମ୍ଭମେଳା। The Kumbh Mela is related to Hindu mythological story of Samudra Manthan. ସମୁଦ୍ର ମନ୍ଥନରେ କୁମ୍ଭ ବାହାରିଥିଲା ନା, ଚର୍ଣ୍ଣିଂ ଅଫ୍ ନେକ୍ଟାର। ନେକ୍ଟାର କ'ଣ? ଅମୃତ। ବୁଝି ହେଉଛି? ଦେଖିବା, ସୋନ ହେଉଛି second largest southern right bank tributary of Ganges. ଆମର ସେଇଟା ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସୋନଟା ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆମେ ଦେଖିଥିଲେ। ଦେଖ, ଏଇ ଯେଉଁଟା, ଏଇଟା ହେଉଛି ସୋନ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏଇଟା, ଆଉ ଡାଇରେକ୍ଟଲି ମିଶିଛି, ନୁହେଁ ଯେ କେନ୍, ବେଟୁଆ, ସିନ୍ଧ ଆଙ୍କ ଭଳିଆ କି ଚମ୍ବଲ ଆଙ୍କ ଭଳିଆ ଯାଇକି ଆଗ ଯମୁନାରେ ମିଶିଛି, ତାପରେ ଯମୁନା ଯାଇକି ଗଙ୍ଗାରେ ମିଶିଛି, ସେମିତି ନୁହେଁ, ଇଏ ଡାଇରେକ୍ଟଲି ମିଶିଛି ହେଲା। ତାପରେ ଦେଖିଦେବା ଇଏ କେଉଁଠି ଅରିଜିନ୍ ହେଉଛି? ଅମରକଣ୍ଟକ ହିଲ୍ କହିଛି, ଛତିଶଗଡ଼ରେ, ଫାଇନାଲି ମର୍ଜ ୱିଥ୍ ଗଙ୍ଗା ପାଟନା ପାଖରେ ବିହାରରେ। ବୁଝିହେଲା? ଟାଉନ୍ ସବୁ କେଉଁ କେଉଁ ନଈକୂଳରେ ଦେଖ। ଗଙ୍ଗା ନଈକୂଳରେ କିଏ? ହରିଦ୍ୱାର, ସିଏ ତ ସେଇଠି ପ୍ଲେନ୍ ଏଣ୍ଟର କରିଥିଲା। ବାରାଣାସୀ, କାନପୁର, କନ୍ନୌଜ ଆଉ ବିହାରର ପାଟନା, ଏସବୁ ଗଙ୍ଗା ନଈ କୂଳରେ। ଯମୁନା ନଈ କୂଳରେ କିଏ? ଆଗ୍ରା। ପଡ଼ିପାରେ କୋଶ୍ଚିନ୍, ଆଗ୍ରାର ତାଜମହଲ କେଉଁ ନଈ କୂଳରେ? ଯମୁନା। ଦିଲ୍ଲୀ, ମଥୁରା। ଦେଖ, ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଠି ମିଶିଲେ ସେଇଟା ତ ପ୍ରୟାଗରାଜ ନା? ତେଣୁ ପ୍ରୟାଗରାଜ ବା ଆଲାହାବାଦ କେଉଁ ନଈ କୂଳରେ? ଗଙ୍ଗା ବି ଠିକ୍, ଯମୁନା ବି ଠିକ୍, ସରସ୍ୱତୀ ବି ଠିକ୍। ବଦ୍ରିନାଥ, ବଦ୍ରିନାଥ କେଉଁଠି? ବଦ୍ରିନାଥ ଯେଉଁଠୁ ଅଳକାନନ୍ଦା ବାହାରିଛି ଜାଣ, ବଦ୍ରିନାଥ ହେଲା। ତାପରେ ଦେଖ, ଲକ୍ଷ୍ନୌ କହିଛି ଗୋମତୀ ନଈ କୂଳରେ, କୋଟା ରାଜସ୍ଥାନର କୋଟା ଚମ୍ବଲ ନଈ କୂଳରେ, ଆଉ ୱେଷ୍ଟବେଙ୍ଗଲର ଯେଉଁ କୋଲକାତା, ହାୱଡ଼ା, ମୁର୍ଶିଦାବାଦ, ଡାଇମଣ୍ଡ ହାର୍ବର, ଇଏ ସବୁ ହୁଗୁଳି ନଈ କୂଳରେ। ବୁଝିହେଲା? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନନ୍ଦା। ଦେଖିଦିଅ, ଏଠି ରାମଗଙ୍ଗା ଯେଉଁଟା ଏଇଟା, ଗୋମତୀ, ତାପରେ ଘାଗରା, ଗଣ୍ଡକ, ଏଇଟା କୋଶି, ଏଠି ମହାନନ୍ଦା। ବୁଝିହେଲା? ତାପରେ ଦେଖିଦିଅ, ସେ କହୁଛି ଏଇଟା ସରିଗଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଲେଫ୍ଟରୁ ଆସି ମିଶିଛି। ତାପରେ ଦେଖିଦେବା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଯମୁନା, ୟମୁନା, ସୋନ, ପୁନପୁନ। ପୁନପୁନ ଗୋଟେ ଛୋଟ ନଈ, ପୁନପୁନ ବି ମିଶିଛି ଆସିକି। ତମସା, ଯାହାର ଟନ୍ସ ଯେଉଁଟା କହୁଛି, ମାନେ ସେଇଟା ଆକ୍ଚୁଆଲି ଯାଇକି ଯମୁନାରେ ମିଶିଛି, ତାକୁ କନସିଡର କରାହେଇଛି ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଦାମୋଦର ୱେଷ୍ଟବେଙ୍ଗଲରେ ଆସି ମିଶିଛି। ଫଲ୍ଗୁ, ଚନ୍ଦନ ଏଇଟା ସବୁ ବିହାରରେ। ଅଜୟ ଇଏ ବି ଯାଇକି ମିଶିଛି କେଉଁଠି? ୱେଷ୍ଟବେଙ୍ଗଲରେ ହିଁ ମିଶିଛି। ତେଣୁକରି ଏଗୁଡ଼ା ସବୁ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଟିକେ ଟିକେ ନାଁ ମନେ ରଖିନେବ। ଦେଖିଦେବା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏଇ ଯେଉଁ ଟନ୍ସ କହୁଥିଲା ତମସା, ସେ ଆକ୍ଚୁଆଲି ଯମୁନାରେ ମିଶିଛି। ତାକୁ ୟାର ଯମୁନା ଯେହେତୁ ୟା ସହିତ ମିଶିଛି, ତେଣୁ ଟନ୍ସଟାକୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ କନସିଡର କରୁଛି। ଯମୁନା ତ ନିଜେ ପାରାଲେଲି ଫ୍ଲୋ କରିଛି ତା ସହିତ। ତାପରେ ସିନ୍ଧ, ବେଟୁଆ, କେନ୍ ଏଗୁଡ଼ା ସବୁ ଯମୁନାରେ ମିଶିଛି ଆଉ ଯମୁନା ଯାଇ ସେଥିରେ ମିଶିଛି। ତେଣୁ ସିନ୍ଧ, ବେଟୁଆ, କେନ୍କୁ ବି କନସିଡର କରାଯାଇପାରେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ। ସୋନ୍ ତ ଡାଇରେକ୍ଟଲି ମିଶିଛି, ଏଠି ଦାମୋଦର ମିଶିଛି। ଆଉ ଛୋଟ ଛୋଟ ନଈ ପୁନପୁନ କି ଅଜୟ ତ ଏଠି ୱେଷ୍ଟବେଙ୍ଗଲ ମିଶିଛି, ଦାମୋଦର ତ ହେଲା, ଏମାନେ ବି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝି ହେଉଛି? ଦେଖିବା, ପ୍ରାୟ ସରି ଆସିଲା, ଆମେ କୋଶ୍ଚିନ୍ କରିବା। ଫଲ୍ଗୁ, ଚନ୍ଦନ, ଅଜୟ, ଦାମୋଦର ଏଇଟା ସବୁ ଦେଖିବା। The national river of India is କିଏ? ସାଙ୍ଗେ ସାଙ୍ଗେ କରିବା, ଡେରି ଆଉ କରିବାନି। ନିଜେ ସବୁ ଆଟେମ୍ପ୍ଟ ନେଇପାରିବ ପଜ୍ କରିକି। ଆଉ କେତୋଟି ଠିକ୍ ହେଉଛି ଜଣେଇବ କମେଣ୍ଟ ସେକ୍ସନରେ। ଏଇଟା ହେଉଛି ଉତ୍ତର କ'ଣ? 1 ନମ୍ବର ଏ ହେଲା ଗଙ୍ଗା। The Ganga river was declared as national river on କେବେ ଜାଣିନ? ଠିକ୍ ଅଛି, ଏଇଟା ହେଉଛି 4 ନଭେମ୍ବର 2008, ବି ଅପସନ୍। 3 ନମ୍ବର ଦେଖିବା, place of origin of national river Ganga. ଗଙ୍ଗାର ଅରିଜିନ୍ କେଉଁଠି? ଗଙ୍ଗୋତ୍ରୀ ଗ୍ଲାସିୟର, ମନେ ପଡ଼ୁଛି? ତେଣୁ ଗଙ୍ଗୋତ୍ରୀ ଗ୍ଲାସିୟର ନାହିଁ, ଗୋମୁଖ ଅଛି, ତେଣୁ ସି ଅପସନ୍ ହିଁ ହେବ। 4 number, the river Ganga rises from, କେଉଁଠୁ ରାଇଜ୍ କଲା? ଏବେ କହିଲି ନା କ'ଣ? ଗଙ୍ଗୋତ୍ରୀ ଗ୍ଲାସିୟର। ତାପରେ କହିଲା, the head waters of the river Ganga is called କ'ଣ? ଅଳକାନନ୍ଦା ଆଉ ଭାଗୀରଥୀ ମିଶିଲା ପରେ ହେଉଛି ଗଙ୍ଗା। କିନ୍ତୁ ଯଦି କୋଶ୍ଚିନ୍ ପଡ଼ୁଛି head waters of river Ganga is called କ'ଣ ନା ଭାଗୀରଥୀ କରିବ। 5 ନମ୍ବର ସି। 6 ନମ୍ବର ଦେଖିବା, Bhagirathi river originates from. Bhagirathi ମାନେ କ'ଣ? ଗଙ୍ଗା। ଗଙ୍ଗା କେଉଁଠୁ ବାହାରିଥିଲା? ଗୋମୁଖ, ତେଣୁ ସି ଉତ୍ତର। 7 ନମ୍ବର ଦେଖିବା, national aquatic animal of India କିଏ? ଗଙ୍ଗାରେ ଦେଖାଯାଏ ଗାଙ୍ଗେଟିକ୍ ଡଲଫିନ୍, 7 ନମ୍ବର ଏ। 8 number, the Ganga is approximately କେତେ କିଲୋମିଟର ଲଙ୍ଗ? ପଢ଼ିଥିଲେ 2525। ତେଣୁକରି ଉତ୍ତର ହେଲା କ'ଣ? 2500 କିଲୋମିଟର ଲଙ୍ଗ ନାଇଁ। ତାପରେ what is the length of river Ganga? କ'ଣ ଉତ୍ତର ଭାବୁଛ କି 2500 କିଲୋମିଟର? ଅପସନ୍ ସବୁ ଦେଖିବ, ଭୁଲ ଜମା କରିବନି। 25 ଆଖି ଆଗରେ ପଡ଼ିଲା ବୋଲି ସେଇଟା ପ୍ରଥମ ଅପସନ୍ଟା ଚୁଜ୍ କରିଦେଇ ଯିବନି ହେରି, ଭୁଲ ହେବ ଉତ୍ତର। ଓଭର 2500 କିଲୋମିଟର, କାହିଁକିନା 2525 କିଲୋମିଟର। 9 ନମ୍ବର ଡି। 10 ନମ୍ବର ଦେଖିବା, the longest river in India କିଏ? ଲଙ୍ଗେଷ୍ଟ ରିଭର ହେଇଥିଲା କିଏ? ଆମର ଇଣ୍ଡସ୍। ବ୍ରହ୍ମପୁତ୍ର ତାଠୁ ବଡ଼ ନଈ, କିନ୍ତୁ ଇନ୍ ଇଣ୍ଡିଆ କହିଲା ମାନେ ଗଙ୍ଗା ଆଉ ବଡ଼ ନଈ। 10 number B. 11 number, which of the following places is the place of confluence of Alaknanda ଆଉ ଭାଗୀରଥୀ? ଅଳକାନନ୍ଦା ଭାଗୀରଥୀ ମିଶିଲା ପରେ ଗଙ୍ଗା ଯେଉଁ ଫର୍ମ ହେଉଛି ସେଇଟା କ'ଣ? ଲାଷ୍ଟ ପ୍ରୟାଗ, ତେଣୁକରି ଦେବ ପ୍ରୟାଗ ନାଇଁ। VNKRD କହିଥିଲି, ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ। ଏଠି ଅଳକାନନ୍ଦ ସହିତ କିଏ ମିଶିଲା? ଧଉଳି ଗଙ୍ଗା। ଏଠି ଅଳକାନନ୍ଦ ସହିତ କିଏ ମିଶିଲା? ଏନ୍। ଏନ୍ ମାନେ ନନ୍ଦପ୍ରୟାଗ, ଏନ୍ ମାନେ ନନ୍ଦାକିନୀ ମିଶିଲା। କର୍ଣ୍ଣପ୍ରୟାଗରେ କିଏ ମିଶିଲା? କେପି, ମାନେ କପି ମନେ ରଖିବାକୁ କହିଥିଲି, ପିଣ୍ଡାର ନଈ ମିଶିଲା। ଆଉ ରୁଦ୍ରପ୍ରୟାଗରେ କିଏ ମିଶିଲା କହିଥିଲି? ମନ୍ଦାକିନୀ। ଆଉ ଡି ହେଲା କ'ଣ? ଡି ହେଲା ଦେବପ୍ରୟାଗ। ଦେବପ୍ରୟାଗରେ ଅଳକାନନ୍ଦା ମିଶିଲା ଭାଗୀରଥୀ ସହିତ ବା ଭାଗୀରଥୀ ମିଶିଲା, ଦୁଇଟା ଯାକ ମିଶିଲେ ଅଳକାନନ୍ଦା ଆଉ ଭାଗୀରଥୀ ଦେବପ୍ରୟାଗ ଠେଇଁ। ତେଣୁ 11 ନମ୍ବର ଡି। 12 ନମ୍ବର ଦେଖିବା, which of the following is the place of confluence of Alaknanda and Bhagirathi? ସେଇ ଉତ୍ତର ନା? ସେଇ ହିଁ ଉତ୍ତର। କ'ଣଟା? ଦେବପ୍ରୟାଗ। 12 ନମ୍ବର ଡି। 13 ନମ୍ବର ଦେଖିବା, the river Alaknanda meets Bhagirathi at Devprayag to form which main stream river? ଯେଉଁ ରିଭରଟା ଫର୍ମ ହେଲା ତା ନାଁ କ'ଣ? ଯମୁନା, ସରସ୍ୱତୀ, ମନ୍ଦାକିନୀ ଆଉ ଗାଙ୍ଗେସ୍। ଉତ୍ତର କ'ଣ? 13 ନମ୍ବର ଡି ନା? ଠିକ୍ ଅଛି। 14 ନମ୍ବର ଦେଖିବା, which of the following two rivers join at Vishnu Prayag? ମନେ ରଖିବ, ସିରିଏଲ୍ ଟିକେ ମନେ ରଖିବ। କ'ଣ କହିଥିଲି? VNKRD। ତେଣୁ ଭି ପରେ ବିଷ୍ଣୁ ପ୍ରୟାଗ, ତେଣୁ ଏଠି ମିଶିବ କିଏ? ଅଳକାନନ୍ଦା ସହିତ ଧଉଳି ଗଙ୍ଗା। ତେଣୁ ପ୍ରଥମ ଅପସନ୍ରେ ଅଛି 14 ନମ୍ବର ଏ। 15 ନମ୍ବର ଦେଖିବା, the place of confluence of Alaknanda Dhauli Ganga is at. ସେଠି ପଚାରିଥିଲା ବିଷ୍ଣୁ ପ୍ରୟାଗରେ କେଉଁ ଦୁଇଟା ନଈ ଜଏନ୍ କଲେ। ଏଠି ପଚାରିଲା ଦୁଇଟା ନଈ ନାଁ ଦେଇଦେଲା, ନଦୀ ନାଁ ଦେଇଦେଲା, କହିଲା ଏଠି ଯେଉଁଠି ଜଏନ୍ କରିଛନ୍ତି ବା କନଫ୍ଲୁଏନ୍ସ ଯେଉଁ ସେ ଜାଗା ନାଁ କ'ଣ? ଉତ୍ତର ସେଇ କ'ଣ? ବିଷ୍ଣୁ ପ୍ରୟାଗ ହେଲା। ଅଳକାନନ୍ଦା ଆଉ ଧଉଳି ଗଙ୍ଗା ବିଷ୍ଣୁ ପ୍ରୟାଗ। ଦେଖିବା, Karnaprayag is the confluence of. Karnaprayag VNKRD, N ତ ନନ୍ଦାକିନୀ, ନନ୍ଦପ୍ରୟାଗ, ସେଇଟା ପଡ଼ିବାର ଚାନ୍ସ କମ୍, କର୍ଣ୍ଣପ୍ରୟାଗ ପଡ଼ିବ। କର୍ଣ୍ଣପ୍ରୟାଗ କେପି କପି ମନେ ରଖିବ। ତେଣୁ ପିଣ୍ଡାର ବା ପିଣ୍ଡାର ଯେଉଁ ଲେଖିଛି, ତେଣୁ 16 ନମ୍ବର ବି। 17 ନମ୍ବର ଦେଖିବା। Rudraprayag is situated at the confluence of rivers Alaknanda and dash. ଏଇଟା ଚତୁର୍ଥ ପ୍ରୟାଗ ନା? VNKRD ନାଇଁ, VNKR ଆଉ ଡି। ତେଣୁ ଏଇଟା ରୁଦ୍ରପ୍ରୟାଗ। ଏ ରୁଦ୍ରପ୍ରୟାଗରେ କିଏ ମିଶିଲା? ଆର୍ ମାନେ ଏମ୍, ଏମ୍ ମାନେ ମନ୍ଦାକିନୀ। ମନ୍ଦାକିନୀ ଏଇଠି ଅଛି, ନନ୍ଦାକିନୀ ବାଉଳାରେ କରିଦେଉନି। ବି, 17 ନମ୍ବର ବି। 18 ନମ୍ବର ଦେଖିବା। Dash is situated at the confluence of Alaknanda and Mandakini rivers. ବୁଝିହେଲା? ଏ କୋଶ୍ଚିନ୍ଟା ହୋମୱାର୍କ ତୁମ ପାଇଁ, ମୁଁ ଉତ୍ତର କହିବିନି, ଏଇଟା ହିଁ ମୁଁ ହୋମୱାର୍କ ଭାବରେ ଦେଲି, କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା next question. At which place is in India does the river Jamuna ବା Yamuna meet the river Ganges? Yamuna ଯେଉଁ ପାରାଲେଲି ଫ୍ଲୋ ହେଲା ଯମୁନା ସହିତ, ସେ ଯାଇକି ମିଶିଲା କେଉଁଠି? ସେଇଠି ବି କିଏ ମିଶିଛି? ସରସ୍ୱତୀ ମିଶିଛି। ବୁଝିହେଲା? ତେଣୁ ସେ କ'ଣ ପ୍ରୟାଗରାଜ ବା ଆଲାହାବାଦ ଥିଲେ ମଧ୍ୟ ଠିକ୍ ଉତ୍ତର ହେଇଥାନ୍ତା। ତେଣୁ 19 ନମ୍ବର ଏ। 20 ନମ୍ବର ଦେଖିବା। In which of the following states river Ganga does not flow? ପାଞ୍ଚଟା ଷ୍ଟେଟ୍ ତ ଫ୍ଲୋ କଲା, ଉତ୍ତରାଖଣ୍ଡରୁ ବାହାରିକି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ତେଣୁକରି କେଉଁ ଅପସନ୍ଟା ଭୁଲ ହେବ, ମାନେ does not flow? Does not flow ହେଉଛି ଛତିଶଗଡ଼ ଏଠି ଅଛି। ମଧ୍ୟପ୍ରଦେଶ ଥିଲେ ହେଇଥାନ୍ତା, ରାଜସ୍ଥାନ ଥିଲେ ହେଇଥାନ୍ତା, ଯାହା ଥିଲେ ବି ହେଇଥାନ୍ତା। କିନ୍ତୁ ୱେଷ୍ଟବେଙ୍ଗଲରେ ଫ୍ଲୋ କରିଛି, ଝାଡ଼ଖଣ୍ଡ ଆଉ ବିହାରରେ ଫ୍ଲୋ କରିଛି। ଝାଡ଼ଖଣ୍ଡ ତ ଗୋଟିଏ ଷ୍ଟେଟ୍ରେ ଫ୍ଲୋ କରିଛି, ଉତ୍ତରପ୍ରଦେଶରେ 28ଟା ଷ୍ଟେଟ୍ରେ ଫ୍ଲୋ କରିଛି। ନାଇଁ, ଝାଡ଼ଖଣ୍ଡର ସାହିବଗଞ୍ଜ ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶର 28ଟା ଡିଷ୍ଟ୍ରିକ୍ଟରେ ଫ୍ଲୋ କରିଛି, ଆଉ ଝାଡ଼ଖଣ୍ଡର ଗୋଟିଏ ଡିଷ୍ଟ୍ରିକ୍ଟରେ ଫ୍ଲୋ କରିଛି। ସେ ଡିଷ୍ଟ୍ରିକ୍ଟ ନାଁ ହେଉଛି ସାହିବଗଞ୍ଜ। ତେଣୁ ଛତିଶଗଡ଼ରେ ଫ୍ଲୋ କରିନି। ଉତ୍ତର ହେଉଛି 20 ନମ୍ବର ଏ, ଛତିଶଗଡ଼ରେ ଫ୍ଲୋ କରିନି। 21 ନମ୍ବର ଦେଖିବା। River Ganga is shared by which of the following states? କେଉଁ ଷ୍ଟେଟ୍ରେ ସବୁ ଫ୍ଲୋ କରିଛି? Select the correct answer using the codes given below. ପ୍ରଥମ ଅପସନ୍ ଦେଇଥିଲା ଉତ୍ତରପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ସବୁଠି ହିଁ ଫ୍ଲୋ କରିଛି। ଛତିଶଗଡ଼ରେ ଫ୍ଲୋ କରିନି। ତେଣୁ ଏଇଟା ଡବଲ୍ I ହେବନି। ଡବଲ୍ I ଯେଉଁ ଅପସନ୍ରେ ଅଛି ସେଇଟା ଭୁଲ। ଏଇଟା ଭୁଲ। ଏଠି ବି ଡବଲ୍ I ଅଛି, ଭୁଲ ହେଲା। ଏଠି ଅଛି IIII only, I ଆଉ ଟ୍ରିପଲ୍ I. ଆଉ କ'ଣ ଝାଡ଼ଖଣ୍ଡରେ ଫ୍ଲୋ କରିନି? ଝାଡ଼ଖଣ୍ଡରେ ଫ୍ଲୋ କରିଛି ନା, ସାହିବଗଞ୍ଜ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରିଛି। ତେଣୁକରି ଏଇଟା ବି ହେବ। ତେଣୁ ଆଇ କେବଳ ଡବଲ୍ ଆଇଟା ଭୁଲ, IIIIV କେଉଁ ଅପସନ୍ରେ ଅଛି? D option. 21 number D. 22 number ଦେଖିବା। In which of the following places Ganga enters into plains for the first time? କେଉଁଠି? ଉତ୍ତରାଖଣ୍ଡରେ କେଉଁ ଜାଗା କହିଥିଲି ନା? ହରିଦ୍ୱାର, ହରିଦ୍ୱାର। 23 ନମ୍ବର ଦେଖିବା। At which of the following places does river Ganga bifurcate ହେଇଯାଉଛି, ଦୁଇ ଭାଗ ହେଇଯାଉଛି, ହଁ, to form its distributary called Bhagirathi Hooghly ତାକୁ କୁହନ୍ତି। ଡିଷ୍ଟ୍ରିବ୍ୟୁଟାରୀ ଫର୍ମ ହେଲା, ଶାଖା ନଦୀଟେ ଫର୍ମ ହେଲା, ଯେଉଁଟାକି ୱେଷ୍ଟବେଙ୍ଗଲରେ ଫ୍ଲୋ କଲା। କ'ଣ ଗାଙ୍ଗେଟିକ୍ ଡେଲ୍ଟା ଯେଉଁ, ତାର ନଦର୍ନ ମୋଷ୍ଟ ପଏଣ୍ଟ କିଏ? ଫରକ୍କା, ଫରକ୍କା। 23 ନମ୍ବର ବି। 24 ନମ୍ବର କହିଲା, Ganga water is being shared at Farakka with which one of the following countries? କେଉଁ କଣ୍ଟ୍ରି ସହିତ ଗଙ୍ଗା ୱାଟର ସେୟାର ହେଉଛି? ଗଙ୍ଗା ଯେଉଁ କଣ୍ଟ୍ରିରେ ଫ୍ଲୋ କରୁଛି ଯାଇକି ଫରକାଠୁ କେଉଁ କଣ୍ଟ୍ରିକି ଯାଉଛି? ନେପାଳକୁ ଯାଉଛି, ଭୁଟାନକୁ ଯାଉଛି, ବାଂଲାଦେଶ ନା ମିଆଁମାର? କେଉଁ କଣ୍ଟ୍ରି? ବାଂଲାଦେଶ ହିଁ ଠିକ୍ ଉତ୍ତର। 24 ନମ୍ବର ସି। 25 ନମ୍ବର ଦେଖିବା। Farakka water sharing treaty is between, ଏ ଯେଉଁ ୱାଟରଟା ସେୟାର ହେବ, ଏ ଯେଉଁ ଚୁକ୍ତି ହେଲା, ଟ୍ରିଟି ହେଲା, କାହା କାହା ଭିତରେ? 30 ବର୍ଷ ପରେ ହିଁ ହେଇଛି। ମସିହା କୋଶ୍ଚିନ୍ ଆଗକୁ ଅଛି, କହିବି। India Pakistan, India Nepal, India China, India Bangladesh. 25 number ହେବ ଇଣ୍ଡିଆ ଆଣ୍ଡ ବାଂଲାଦେଶ, ଡି। 26 ନମ୍ବର ଦେଖିବା। When did the Ganges water sharing treaty, ଯେଉଁଟା ଫରକା ବି କହୁଛି, Farakka water sharing treaty was signed between India and Bangladesh? ଉତ୍ତର ହେଉଛି, ଜାଣିନ? ଠିକ୍ ଅଛି, 1996 ଡିସେମ୍ବର, 1996 ଡିସେମ୍ବର 12। ଏଇଟା ହେଲା 12 ଡିସେମ୍ବରରେ 1996ରେ ସାଇନ୍ ହେଇଥିଲା। ଦେଖିବା 27 number. Immediately after entering Bangladesh, the Ganges river is known as the dash. ଗଙ୍ଗାର ନାଁ କ'ଣ ବାଂଲାଦେଶରେ? ଯମୁନା। ଯମୁନା କାହାର ନା? ବ୍ରହ୍ମପୁତ୍ର। ଆଗ ଭିଡ଼ିଓରେ କହିଥିଲି, ଯଦି ଦେଖିନ ସେ ଭିଡ଼ିଓଟା ଦେଖିନେବ, ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ରର ନାଁ ହେଉଛି ଯମୁନା। ଗଙ୍ଗାର ଟ୍ରିବ୍ୟୁଟାରୀ ହେଉଛି ୟମୁନା। କନଫ୍ୟୁଜ୍ ହେବନି, ୟମୁନା ହେଉଛି ଗଙ୍ଗାର ଟ୍ରିବ୍ୟୁଟାରୀ, ଯେଉଁଟା ଫ୍ଲୋ କରୁଛି ପାରାଲେଲି ଆଉ ଆଲାହାବାଦ ବା ପ୍ରୟାଗରାଜରେ ଆସି ମିଶୁଛି ତା ସହିତ। କିନ୍ତୁ ଯମୁନା ହେଉଛି ବ୍ରହ୍ମପୁତ୍ର ଅନ୍ୟ ନାଁ। ବ୍ରହ୍ମପୁତ୍ର ବାଂଲାଦେଶରେ ଫ୍ଲୋ କଲେ ତା ନାଁ ହେଉଛି ଯମୁନା। ଏଇଟା ଉତ୍ତର କ'ଣ? ପଦ୍ମା। ପଦ୍ମା ହିଁ ଉତ୍ତର। ତାପରେ ଦେଖିବା ନ୍ୟାସନାଲ୍ ୱାଟର we କହୁଥିଲି ନା, ଗଙ୍ଗା ନଦୀରେ କେଉଁଠି, କେଉଁ ଅପସନ୍ ଅଛି? ଆଲାହାବାଦରୁ ହଳଦିଆ, ଆଲାହାବାଦରୁ ହିଁ ହଳଦିଆ ଫ୍ଲୋ କରିଛି, ତେଣୁକରି ହଳଦିଆ ଆଲାହାବାଦ। 28 ନମ୍ବର ହେବ ସି। 29 ନମ୍ବର ଦେଖିବା। National waterway that connects Allahabad to Haldia includes which three rivers?
ଗଙ୍ଗା ହିଁ ଥିବ। କେଉଁ ଅପସନ୍ରେ ଗଙ୍ଗା ଅଛି ଦେଖ। ସବୁ ଅପସନ୍ ଏଇଠି ତିନିଟା ଅପସନ୍ରେ ଗଙ୍ଗା ଅଛି। ଗଙ୍ଗା, ଭାଗୀରଥୀ, ହୁଗୁଳି। ହଁ, ହେବ, କାହିଁକିନା ଏ ଯେଉଁ ୱେଷ୍ଟବେଙ୍ଗଲରେ ତାକୁ ଭାଗୀରଥୀ ହୁଗୁଳି କୁହନ୍ତି ନା, ତେଣୁକରି ଆଉ ହଳଦିଆ ଯାଏଁକେ, ଆଲାହାବାଦରୁ ହଳଦିଆ ଯାଏଁକେ, ହଳଦିଆଟା ୱେଷ୍ଟବେଙ୍ଗଲରେ ଅଛି। ତେଣୁ ଗଙ୍ଗା, ଭାଗୀରଥୀ, ହୁଗୁଳି। ଉତ୍ତର ହେବ 29 ସି। 30 ନମ୍ବର ଦେଖିବା। Which of the following is the longest tributary of river Ganga? ଗଙ୍ଗାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ? ଯମୁନା। ଯମୁନାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ? ଚମ୍ବଲ। ହେଲା, ଆମେ କହୁଥିଲେ ନା, ଗଲି ଇରୋଜନ କଥା କହୁଥିଲେ, ଚମ୍ବଲ ସହିତ ସମ୍ପୃକ୍ତ। ଚମ୍ବଲ କୋଟା ତା କୂଳରେ ଅଛି। ତେଣୁ ଗଙ୍ଗାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ? ଏଠି ହେଲା ଯମୁନା। ଦେଖିବା 31 number. Which of the following is a tributary of river Ganga? Beas, Gandak, Tungabhadra, Manas, Ghaghara, Gandak, Kosi. Left bank tributary ହେଇଥିଲା, ମନେ ପଡ଼ୁଛି? ମ୍ୟାପ୍ ଦେଖିବ ଟିକେ, ନହେଲେ ଭିଡ଼ିଓର ଫାଷ୍ଟକୁ ଯାଅ, ପୁଣି ଦେଖ। ତେଣୁ ଉତ୍ତର ହେଉଛି 31 ନମ୍ବର ବି। 32 ନମ୍ବର ଦେଖିବା। Which of the following is a tributary of the river Ganga? ପୁଣି ଟ୍ରିବ୍ୟୁଟାରୀ ପଚାରିଛି, କୋଶ୍ଚିନ୍ ଆସିପାରେ ଏମିତି। ସାବରମତୀ, ମାହି, ଘାଗରା, ଭୀମ। ଦେଖ, ଉତ୍ତର କ'ଣ? ଘାଗରା। ଘାଗରା, ଗଣ୍ଡକ, କୋଶି। ଭୀମ କାହାର ଟ୍ରିବ୍ୟୁଟାରୀ? କୃଷ୍ଣାର ଟ୍ରିବ୍ୟୁଟାରୀ ହେଲା। ଭୀମ କାହାର ଟ୍ରିବ୍ୟୁଟାରୀ? କୃଷ୍ଣା। କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ ହେଲା ଭୀମ। ତାପରେ କହିଲା 33 ନମ୍ବର ଦେଖିବା। Which of the following is a right bank tributary? ସେଠି ଟ୍ରିବ୍ୟୁଟାରୀ ଖେଲେ ପଚାରିଥିଲା, ଏଠି କହିଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାହେଲେ ଲେଫ୍ଟ ବ୍ୟାଙ୍କ ଘାଗରା, ଗଣ୍ଡକ, କୋଶି ଥିଲେ ସେଟା କଟିଯିବ, ଗୋମତୀ ବି କଟିବ। ତେଣୁ ଉତ୍ତର କ'ଣ? ସୋନ୍, ଯିଏକି ଡାଇରେକ୍ଟଲି ମିଶିଛି ଆସିକି। ତେଣୁ 33 ନମ୍ବର ଏ। 34 ନମ୍ବର ଦେଖିବା। Ghaghara and Son are tributary of which river? ଏଇଟା ଭୁଲ ହେବନି ତୁମର ନିଶ୍ଚୟ। ଠିକ୍ କଲ ନା? ଠିକ୍ ଅଛି। 34 ନମ୍ବର ଏ, ଗଙ୍ଗାର ଟ୍ରିବ୍ୟୁଟାରୀ ସବୁ ଘାଗରା ଆଉ ସୋନ୍। 35 ନମ୍ବର ଦେଖିବା। Which of the following rivers is not a tributary of Ganga? Tributary କିଏ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ, ଟ୍ରିବ୍ୟୁଟାରୀ ନୁହେଁ କିଏ, ଏମିତି ହିଁ କୋଶ୍ଚିନ୍ ଆସିବ ନା। Not a tributary of Ganga ଦେଖିଦିଅ। ଭୀମ କହିଲି ନା କୃଷ୍ଣାର, ଘାଗରା, ରାମଗଙ୍ଗା। ରାମଗଙ୍ଗା କହିନଥିଲି? ରାମଗଙ୍ଗା କହିଥିଲି ନା? ରାମଗଙ୍ଗା first tributary, left bank tributary ନାଇଁ। ଯମୁନା ମାନେ ୟମୁନା ଯେଉଁଟା। ତେଣୁ ଉତ୍ତର ହେଲା 35 number B, not a tributary of Ganga, Bhima. ତାପରେ ଦେଖ 36 number. Which of the following is not a tributary of Ganga river system? କିଏ ନୁହେଁ? ଗଣ୍ଡକ, ଘାଗରା, ରାମଗଙ୍ଗା ଏସବୁ ହେଲା। ମୁସି, ମୁସି ନଈ କୂଳରେ କିଏ ଅଛି? ହାଇଦ୍ରାବାଦ। ମନେ ରଖିଥିବ, ହାଇଦ୍ରାବାଦ କେଉଁ ନଈ କୂଳରେ ଅଛି? ହାଇଦ୍ରାବାଦ ଅଛି ମୁସି ନଈ କୂଳରେ। ଦେଖିବା 37 number. Which is the largest tributary of Ganges that does not arise from Himalaya? ହିମାଳୟରୁ ବାହାରି ନାହାନ୍ତି। ଉପରୁ ଯେଉଁଗୁଡ଼ା ବାହାରିବେ ହିମାଳୟରୁ ହିଁ ବାହାରିବେ। ଘାଗରା, ଗଣ୍ଡକ, କୋଶି ଏଗୁଡ଼ା ସବୁ ହିମାଳୟରୁ ହିଁ ବାହାରିବେ। ଦେଖିଦିଅ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା, ବୁଝିହେଉଛି? ଲାର୍ଜେଷ୍ଟ ବି ହେବାର ଅଛି। ଯମୁନା ତ ବାହାରିଲା ଯମୁନୋତ୍ରୀ ଗ୍ଲାସିୟରରୁ, ତେଣୁ ହିମାଳୟରୁ ବାହାରିଛି। ତେଣୁକରି ଉତ୍ତର କ'ଣ ହେବ? ସୋନ୍। ବୁଝିହେଉଛି? ଉତ୍ତର ହେବ ସୋନ୍। ସୋନ୍ ନଈଟା ହିମାଳୟରୁ ବାହାରିନି। ସୋନ୍ ନଈଟା ବାହାରିଛି କେଉଁଠୁ? ଆମର ଅମରକଣ୍ଟକ ହିଲ୍ରୁ, ପାଟନା ପାଖାପାଖି ମିଶିଛି, ଆମେ କହିଥିଲେ ନା। 37 number A. Which is of the following is the tributary of river Ganga that originate in the peninsular plateau? ଏଇନା କହିଲେ ବା, ଅମରକଣ୍ଟକ ହିଲ୍ରୁ ବାହାରିଛି। ପେନିନସୁଲାର ପ୍ଲାଟ୍ୟୁ, ପେନିନସୁଲା କ'ଣ? ଉପଦ୍ୱୀପଟା ନା। କିଏ? ତେଣୁ ଉତ୍ତର ହେଲା ରିଭର ସୋନ୍। ଘାଗରା, ଗଣ୍ଡକ, କୋଶି ତ ବାହାରିଲା ହିମାଳୟରୁ ବାହାରିଲା, ପେନିନସୁଲାର ଇଣ୍ଡିଆରୁ କେଉଁଠୁ ବାହାରିବ? ରାମଗଙ୍ଗା ବି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତେଣୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ସୋନ୍। ଆଉ ସେଇଟା ପେନିନସୁଲାର ପ୍ଲାଟ୍ୟୁରୁ ବାହାରିଛି। ତେଣୁ ଉତ୍ତର ଡି। 38 ନମ୍ବର ସରିଗଲା। 29 number, 39 number, Hindon is a tributary. କହିଥିଲି ହିଣ୍ଡନଟା ଯମୁନାର ଟ୍ରିବ୍ୟୁଟାରୀ, ୟମୁନାର ହିଁ ଟ୍ରିବ୍ୟୁଟାରୀ। ଉତ୍ତର ହେଲା ଡି। 40 ନମ୍ବର ଦେଖିବା। Which of the following is a tributary of Yamuna river? ୟମୁନାର tributary କିଏ, ଯିଏ ସବୁ ସିନ୍ଧ, କେନ୍, ବେଟୁଆ, ଚମ୍ବଲ ଏଟା ସବୁ ମିଶିଥିଲା? ହିଣ୍ଡନ ଏଇନା କହିଲେ ନାଇଁ? ତେଣୁ ଏଠି ଦେଖ କ'ଣ ଦେଇଛି, ଚମ୍ବଲ ଦେଇଛି ନା? ଚମ୍ବଲ ତ ତାର ବଡ଼ ଟ୍ରିବ୍ୟୁଟାରୀ ନା, ତେଣୁ ହେଲା ଚମ୍ବଲ। 40 number D. 41 number, dash river is the Yamuna's largest tributary. କହିବାକୁ ଦରକାର ପଡ଼ିବନି। ଏଇଟା ମଧ୍ୟ ତୁମ ପାଇଁ ହୋମୱାର୍କରେ ମୁଁ ଦେଇଦେଉଛି, ବୁଝିହେଲା? ଏଇଟା ତୁମର ହୋମୱାର୍କ। ଏଇଟା ମୋତେ କମେଣ୍ଟ ସେକ୍ସନରେ ହିଁ ଜଣେଇବ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ୟମୁନା। 42 ନମ୍ବର ଦେଖିବା। Which of the following is the tributary of river Yamuna that originates in the peninsular plateau? Peninsular ପ୍ଲାଟ୍ୟୁରୁ କିଏ ଅରିଜିନ୍ ହେଇଛି? ଦେଖ, ଟନ୍ସ ବା ତମସା। ତମସା ତ ସେଇ ତାର ଷ୍ଟାର୍ଟିଂରୁ ହିଁ ତାର ଜଣ କ'ଣ ଟ୍ରିବ୍ୟୁଟାରୀ। ଗିରି, ବେଟୁଆ, ହିଣ୍ଡନ। ଉତ୍ତର କ'ଣ? ବେଟୁଆ। ଉତ୍ତର ହେଉଛି ବେଟୁଆ। ତମେ ଦେଖିନବ, ଏଇଠି ଦେଖ ବେଟୁଆଟା, ଏଇ ଯେଉଁ ନଈଟା ବେଟୁଆ ଏଇଟା, ବୁଝିହେଉଛି?
ତେଣୁକରି ଆମର କୋଶ୍ଚିନ୍ ଥିଲା, which of the following is the tributary of river Yamuna that originates in the peninsular plateau? ଉତ୍ତର ହେଉଛି ରିଭର ବେଟୁଆ। 42 ନମ୍ବର ସି। 43 ନମ୍ବର ଦେଖିବା, which of the following rivers is not a tributary of Yamuna river? ପୁରା ଆମେ ଗଙ୍ଗା ରିଭର ସିଷ୍ଟମ୍ ପଢ଼ୁଛୁ ନା, ତେଣୁକରି ଯମୁନାରେ ହିଁ ଟ୍ରିବ୍ୟୁଟାରୀ ବି ପଚାରିପାରେ। Not a tributary of Yamuna କିଏ ନୁହେଁ? କିଏ ନୁହେଁ? ସୋନ ତ ଡାଇରେକ୍ଟଲି ଗଙ୍ଗାରେ ମିଶିଲା, ତେଣୁ ଗଙ୍ଗାର ଇଏ ଟ୍ରିବ୍ୟୁଟାରୀ। ବେଟୁଆ, ହିଣ୍ଡନ, ଚମ୍ବଲ ଇଏ ସବୁ ଯମୁନାର ଟ୍ରିବ୍ୟୁଟାରୀ। ତେଣୁ not a tributary Yamuna କହିଲେ ସୋନ ହେବ, ଡି ଉତ୍ତର। 43 ନମ୍ବର ଡି। 44 ଦେଖିବା, the Yamuna river flows parallel to, କାହା ସହିତ ଫ୍ଲୋ କରୁଛି ପାରାଲାଲ କରି? ଗଙ୍ଗା କରୁଛି ନା? ଠିକ୍ ଅଛି। 44 ନମ୍ବର ବି। 45 ନମ୍ବର ଦେଖିବା, river Yamuna does not pass through which of the following states? ହଁ, ସେଇଟା ଦେଖିବାକୁ ପଡ଼ିବ। ଏଇଟା ଯାଇଛି ଉତ୍ତରାଖଣ୍ଡ ତ ବାହାରିଛି, ହରିୟାଣାରେ ବି ଯାଇଛି, ଗୁଜୁରାଟ ଆଡ଼େ ଯାଇନି, ଉତ୍ତରପ୍ରଦେଶରେ ଆଲାହାବାଦରେ ମିଶିଛି। ତେଣୁ ଉତ୍ତର କ'ଣ? Not pass through କହିଲେ ଗୁଜୁରାଟ। ଦେଖିଦେବ ମ୍ୟାପ୍ ଟିକେ, ଦେଖିଦିଅ ମ୍ୟାପ୍। ଏଇଠି ଦେଖ ୟମୁନା, ଏଇଟା କ'ଣ? ଉତ୍ତରାଖଣ୍ଡ। ଏଇ ଷ୍ଟେଟ୍ଟା କ'ଣ? ଏଇ ଷ୍ଟେଟ୍ଟା ହିଁ ଉତ୍ତରାଖଣ୍ଡ। ତାପରେ ଏଇ ଦେଖ ହରିୟାଣାରେ ଫ୍ଲୋ କରିଛି ନା ନାହିଁ? ଏଇଟା ହରିୟାଣା। ତାପରେ ଏଇଟା କ'ଣ? ଉତ୍ତରପ୍ରଦେଶ ହେଲା। ତେଣୁକରି ଗୁଜୁରାଟ ଆଡ଼େ କୁଆଡ଼େ ଆସିବ? ଗୁଜୁରାଟ ଆଡ଼େ ଆସିବ ନା, ବୁଝିହେଉଛି? ରାଜସ୍ଥାନରେ ଚମ୍ବଲ ହିଁ ଫ୍ଲୋ କରିଛି, ତେଣୁ ରାଜସ୍ଥାନ ବି ହେବନି। ଏଠି ଗୁଜୁରାଟ, ଏଇଟା ରାଜସ୍ଥାନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 46 ନମ୍ବର ଦେଖିବା, which of the following rivers flow from south to north? ସାଉଥରୁ ନର୍ଥକୁ ଫ୍ଲୋ କରିବ। ସାଉଥରୁ ନର୍ଥ ଫ୍ଲୋ କରିବ ମାନେ କ'ଣ? ଯଦି ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେବ, ତାହେଲେ ସାଉଥରୁ ନର୍ଥ ଫ୍ଲୋ କରିବ। ତେଣୁ ଗଙ୍ଗାର ଏଠି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ଦେଇଛି? ବେଟୁଆ ନା? ତେଣୁ ଉତ୍ତର ହେବ ବେଟୁଆ। 47 ନମ୍ବର ଦେଖିବା, which of the following rivers flows from south to north? ଏ ବି ସେଇଆ, କିଏ? ସୋନ ହେବ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗାର କନସିଡର କଲେ ସେଇଟା ଯାଇ ଗଙ୍ଗାରେ ମିଶୁଛନ୍ତି, ତେଣୁ ନର୍ଥରୁ ଆଡ଼ିକି ଫ୍ଲୋ କରୁଛନ୍ତି, ସାଉଥରୁ ନର୍ଥ ଆଡ଼ିକି ଫ୍ଲୋ କରୁଛନ୍ତି। 47 ନମ୍ବର ସି, ସୋନ। 48 ନମ୍ବର ଦେଖିବା, which one of the following river valleys of India is under the influence of intensive gully erosion? Gully erosion କଥା କହିଥିଲି, ଚମ୍ବଲ ହିଁ କହିଥିଲି ନା? ଚମ୍ବଲ ହିଁ ମନେ ରଖିବ ହେଲା। ଦେଖିବା 49 number, which river is known as Sorrow of Bihar? ବହୁତ ସହଜ କ୍ୱେଶ୍ଚିନ୍। 49 ନମ୍ବର ସି, କୋଶି। ଠିକ୍ ହେଉଛି ନା ସବୁ? 50 ନମ୍ବର ଦେଖିବା, which river is known as Sorrow of Bengal? Sorrow of Bengal କିଏ? ଦାମୋଦର। 50 ନମ୍ବର ହେଇଗଲା କ'ଣ ଆମର ବି। 51 ଦେଖିବା, dash is a city located on the confluence of Yamuna and Ganga. Yamuna Ganga ଯେଉଁଠି ମିଶିଛି, ପ୍ରୟାଗରାଜ ବା ଆହ୍ଲାବାଦ। ତେଣୁ 51 A. Which of the following cities lies on the bank of the river Gomti? Gomti ନଈ କୂଳରେ କିଏ, କେଉଁ ସିଟି? କାନପୁର। କାନପୁର ରହିଲା କେଉଁଠି? ଆମର ମାନେ ଯେଉଁ ଗଙ୍ଗା ନା? ଦେଖ ବର୍ତ୍ତମାନ କ'ଣ ଅଛି? ଲକ୍ଷ୍ନୌ। ପୁରା ଅପସନ୍ ଜାଣିଲେ ହିଁ, ଗୋମତୀ କହିଲା ମାନେ ଲକ୍ଷ୍ନୌ ହିଁ କହିବ, ଚୁଜ୍ କରିବ। 52 ଡି। 53 ଦେଖିବା, on which of the following river banks is the city of Agra located? Agra city କେଉଁଠି, କେଉଁ ନଈ କୂଳରେ? ଜମା ଗଙ୍ଗା କରିବନି, ଭୁଲ ହେଇଯିବ, ୟମୁନା ହିଁ ହେବ। 53 ବି ହେଲା। 54 ଦେଖିବା, the Taj Mahal lies on the banks of the river. ଏଇଟା ମଧ୍ୟ ତୁମ ପାଇଁ ହୋମୱାର୍କ, କମେଣ୍ଟ ସେକ୍ସନରେ ଜଣେଇବ ହେଲା। ତାଜମହଲଟା ଆଗ୍ରାରେ ଅଛି ନା? ଆଉ କିଛି କହିବିନି, କ୍ଲୁ ଦେଇଦେଲି। 55 ଦେଖିବା, which city of India stands on river Hooghly? Hooghly ଯେଉଁଟା ୱେଷ୍ଟବେଙ୍ଗଲରେ ଫ୍ଲୋ କରିଛି, ତେଣୁକରି କ'ଣ ସବୁ ହେବ? କୋଲକାତା ହେବ ଆଉ ମୁର୍ଶିଦାବାଦ ହେବ, ବୁଝିହେଉଛି? ତେଣୁ ଏଠି କ'ଣ ଦେଇଛି? କୋଲକାତା ଅପସନ୍ ଅଛି, ତେଣୁକରି କୋଲକାତା ଆମେ ଚୁଜ୍ କରିବା। Kolkata city is situated on the bank of the river. ସେଠି ପଚାରିଥିଲା ପୂର୍ବ କୋଶ୍ଚିନ୍ରେ, ଦେଖ ହୁଗୁଳି କୂଳରେ କିଏ? ଏବେ ପଚାରିଲା କୋଲକାତା କେଉଁ ନଈ କୂଳରେ? ତେଣୁ ଉତ୍ତର କ'ଣ? ହୁଗୁଳି। 56 ଡି। 57 ଦେଖିବା, the Howrah Bridge in West Bengal is built across which of the following rivers? କହିଛି ଆମର ହୁଗୁଳି ନଈ କୂଳରେ କୋଲକାତା ରହିଲା, ହାୱଡ଼ା ରହିଲା, ଏଗୁଡ଼ା ସବୁ ରହିଲା, ତେଣୁକରି ହୁଗୁଳି ହେବ। 57 ଏ। 58 ଦେଖିବା, which of the following places is not located on the banks of the river Ganga? Phaphamau, Hazaribagh, Varanasi, Kanpur. Varanasi ତ ଆମେ ଜାଣିଛେ ଗଙ୍ଗା କୂଳରେ, କାନପୁର ବି ଗଙ୍ଗା କୂଳରେ। ହଜାରିବାଗ ଅଛି କ'ଣ? ଝାଡ଼ଖଣ୍ଡରେ। ହଜାରିବାଗ ନିଜେ ଗୋଟେ ଡିଷ୍ଟ୍ରିକ୍ଟ ହେଲା, ତେଣୁ ହଜାରିବାଗ ଡିଷ୍ଟ୍ରିକ୍ଟ ଦେଇ କ'ଣ ଆମର ଯାଇଛି? ଆମର ସାହିବଗଞ୍ଜ ଡିଷ୍ଟ୍ରିକ୍ଟ ଦେଇ ଯାଇଛି ଝାଡ଼ଖଣ୍ଡର। ତେଣୁ ଏଇଟା ହିଁ ଉତ୍ତର ହେବ। ଆଦି ଯାଇନି। ପାଫାମାଉ, ତମେ କହିବ ପାଫାମାଉ, ପାଫାମାଉ ସେଇ ଆଲାହାବାଦରେ ଅଛି ହେଲା। ତେଣୁକରି ଆଲାହାବାଦ ଯେହେତୁ ଗଙ୍ଗା ନଈ କୂଳରେ, ତେଣୁ ପାଫାମାଉ ବି ଗଙ୍ଗା ନଈ କୂଳରେ। ତେଣୁ 58 ହେଲା ବି।
59 ଦେଖିବା, which of the following cities is not located on the coast of Ganga river? Ganga ନଈ କୂଳରେ କିଏ ନୁହେଁ? ଆଲାହାବାଦ, କାନପୁର, ବାରାଣାସୀ ତ ହେଉଛି। ଏଇଟା ଜୟପୁର, ଯେଉଁଟା କ୍ୟାପିଟାଲ କାହାର? ରାଜସ୍ଥାନର। ରାଜସ୍ଥାନ କ୍ୟାପିଟାଲ ଜୟପୁର, ସିଏ ଗଙ୍ଗା ନଈ କୂଳରେ ନାହିଁ। ଆଲାହାବାଦ, କାନପୁର, ବାରାଣାସୀ ଅଛି। ତେଣୁକରି ଉତ୍ତର ହେଲା ଏ, ଜୟପୁର। 60 ନମ୍ବର ଦେଖିବା, which of the following cities is not situated on the bank of river Ganga? ପୁଣି ପଚାରିଲା କିଏ ନୁହେଁ, ଦେଖିଦିଅ, ଜାଣିପାରିଲ? ଉତ୍ତର ଲକ୍ଷ୍ନୌ, ଯେଉଁଟା ଗୋମତୀ ନଈ କୂଳରେ। କିନ୍ତୁ ପାଟନା, ବିହାରର ପାଟନା, ସେଇଟା ବି ଅଛି ଗଙ୍ଗା ନଈ କୂଳରେ, ଆମେ ପଢ଼ିଛେ ନା। 60 ନମ୍ବର ହେଲା ଡି। 61 ଦେଖିବା, which among the following streams belonging to Ganga drainage system does flow through a rift valley? Rift valley କହୁଛି। ରିଫ୍ଟ ଭ୍ୟାଲି ମାନେ ଆର୍ଥ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ା ରହିଲା, ପ୍ଲେଟ୍ ଗୁଡ଼ା ଯଦି ମୁଭ୍ ଆପାର୍ଟ, ମାନେ ପରସ୍ପରଠୁ ଦୂରେଇ ଯିବେ, ଯେଉଁ ଲୋ ଲ୍ୟାଣ୍ଡ ଫର୍ମେସନ୍ ହେବ, ଖାଲୁଆ ଜାଗା ଯେଉଁ ଫର୍ମ ହେବ, ସେଇ ଭିତରେ ଦେଇକି ସେଇଟାକୁ କହିବେ କ'ଣ? Rift valley. ଆଉ ରିଫ୍ଟ ଭ୍ୟାଲି ଦେଇ କିଏ ଫ୍ଲୋ କରିଛି? ମନେ ରଖିବ, ଏଇଟା ଦାମୋଦର ହିଁ ହେବ। ଏ କୋଶ୍ଚିନ୍ ଆଗରୁ ଆସି ସାରିଛି। ଦାମୋଦର ଆର୍ rift valley, rift valley, Damodar rift valley, ବୁଝିହେଲା? ଦାମୋଦର ରିଫ୍ଟ ଭ୍ୟାଲି ମନେ ରଖିବ। 61 ନମ୍ବର ସି। 62 ହେଲା, which one of the following rivers has the largest river basin in India? ଇଣ୍ଡିଆରେ କିଏ ହେବ? ଇଣ୍ଡସ୍ ହେବ କି? ଇଣ୍ଡସ୍ ନୁହେଁ, ଏଇଟା ଉତ୍ତର ହେବ ଗଙ୍ଗା। ଗଙ୍ଗା ହେଉଛି ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ, ଆଉ ତାର ବେସିନ୍ଟା ବି ଲାର୍ଜେଷ୍ଟ। ତେଣୁକରି 62 ବି। 63 ଦେଖିବା, which of the following micro organism is responsible for pure water of the river Ganga? ଉତ୍ତର ତ ଆମେ କହିଦେଉଥିଲେ, ବ୍ୟାକ୍ଟେରିଓଫେଜେସ୍, ମାନେ ଯେଉଁଟା ଗୋଟେ ଭାଇରସ୍ ଆଉ ସେ ବ୍ୟାକ୍ଟେରିଆକୁ ଖାଇଦିଏ, ତେଣୁ ଆଉ ଗଙ୍ଗାର ରିଭର ପିଓର ରୁହେ। 63 ହେଲା ସି। 64 ଦେଖିବା, which of the following mountains is located near the river Dhauli Ganga? Dhauli Ganga ଯେଉଁଟା ନୀତି ପାସରୁ ବାହାରିଛି, ସେଇଟା ପାଖରେ ବା ସେଇଟା କେଉଁ ନଦୀ ପାଖରେ ବା କେଉଁ ନଦୀ ପାଖରେ ସେ ମାଉଣ୍ଟେନ୍? ଉତ୍ତର ହେବ କ'ଣ? ଯଦି ତୁମେ କାମେତ ଚୁଜ୍ କରିବ ଭୁଲ ହେବ, ଆନାମୁଡ଼ି ଚୁଜ୍ କଲେ ଭୁଲ ହେବ, ହାତୀ ପର୍ବତ ବି ଚୁଜ୍ କଲେ ଭୁଲ ହେବ। ଉତ୍ତର ହେବ 64 ସି, ନନ୍ଦା ଦେବୀ ହେଉଛି ଧଉଳି ଗଙ୍ଗା ପାଖରେ। Kumbh Mela takes place every third year at one of the four places by rotation. Rotation ବେସିସ୍ରେ ହୁଏ। 12 ବର୍ଷରେ ପୁଣି ସେଇ ଜାଗାକୁ ଫେରିବ। କେଉଁଟା ସେ ଜାଗା ନୁହେଁ? ମନେ ରଖିଲ, ଗଙ୍ଗା ଉପରେ କେଉଁଠି ରହିଲା? ଯେଉଁଠି ଗଙ୍ଗା ପ୍ରବେଶ କରିଥିଲା ପ୍ଲେନ୍ରେ, ମାନେ ସମତଳ ଭୂମିରେ, ଯେଉଁଟା ହରିଦ୍ୱାର, ଆଉ ଯେଉଁଠି ତ୍ରିବେଣୀ ସଙ୍ଗମ ସେଠି ମଧ୍ୟ, ଏ ଦୁଇଟା ହିଁ ହୁଏ। ଉଜ୍ଜୟିନୀ କ୍ଷିପ୍ରା ନଈ କୂଳରେ ଆଉ ନାସିକ ଗୋଦାବରୀ ନଈ କୂଳରେ ହୁଏ। ତେଣୁ ଉତ୍ତର କ'ଣ? ପୁନେ। କେଉଁଠି ହୁଏନି? Which of the following is not one of these places? Kumbh Mela କେଉଁଠି ହୁଏନି? ଉତ୍ତର ହେବ 65 ସି। 66 ଦେଖିବା, which of the following places is called yoga capital of the world? Yoga ଉପରେ ଗୁରୁତ୍ୱ ଦିଆହେଉଛି, ତୁମେ ମଧ୍ୟ ଯୋଗ ଫୋଗ ବି କର, ସୁସ୍ଥ ରହିବ। ଯୋଗ କ୍ୟାପିଟାଲ କିଏ? ବାରାଣାସୀ, ହରିଦ୍ୱାର, ଋଷିକେଶ, ଇଗତପୁରୀ। କ'ଣ ଉତ୍ତର? ବାରାଣାସୀ ଚୁଜ୍ କରୁଛ, ଭୁଲ ହେଇଯିବ। ହରିଦ୍ୱାର, ତଥାପି ଭୁଲ। ଉତ୍ତର ହେବ ଋଷିକେଶ। ମନେ ରଖିବ, yoga capital of the world ସେଇଟା ହେଉଛି ଋଷିକେଶ। ଋଷିକେଶକୁ ସାଧୁ ସନ୍ଥମାନେ ସବୁ ଆସନ୍ତି ଯୋଗ ଫୋଗ କରିବା ପାଇଁ, ହେଲା। ତେଣୁକରି ଋଷିକେଶ ହେଉଛି yoga capital of the world. ଆଉ ବହୁତ କମ୍ କୋଶ୍ଚିନ୍ ଅଛି, ଦେଖିନେବା, ଦୁଇ ତିନିଟି ଅଛି। Badrinath. Badrinath is situated on the bank of the river. ପୁରା ଫାଷ୍ଟ ସ୍ଲାଇଡ୍ ଦେଖିବ। ବଦ୍ରିନାଥଟା କେଉଁ ନଈ? ଅଳକନନ୍ଦା। ଅଳକନନ୍ଦା ହେଲା ବଦ୍ରିନାଥଟା ଅଳକନନ୍ଦା ନଈ କୂଳରେ। ତେଣୁ 67 ବି। 68 ଦେଖିବା, which of the following rivers has its source in the Sumeru glacier above the Kedarnath temple? Sumeru glacier ନ ମନେ ରଖିଲେ ଚଳିବ। କେଦାରନାଥ ଟେମ୍ପୁଲ ଯଦି ମନେ ରଖିଥିବ, କେଦାରନାଥରୁ କିଏ ବାହାରିଥିଲା? କେଦାରନାଥରୁ କିଏ ବାହାରିଥିଲା? ମନ୍ଦାକିନୀ। ମନ୍ଦାକିନୀ, ମନ୍ଦାକିନୀ। ସେୟା କହୁଛି, ସୁମେରୁ ଗ୍ଲାସିୟରରୁ ବାହାରିଛି ଆବଭ୍ କେଦାରନାଥ ଟେମ୍ପୁଲ। କେଦାରନାଥ ଟେମ୍ପୁଲ ଉପରେ ସୁମେରୁ ଗ୍ଲାସିୟର ଅଛି ଆଉ ସେଠୁ ମନ୍ଦାକିନୀ ବାହାରିଛି। ମନେ ରଖିବ, ବଦ୍ରିନାଥ କହିଲେ ଅଳକନନ୍ଦା ଆଉ କେଦାରନାଥ କହିଲେ ମନ୍ଦାକିନୀ। 68 ସି। 69, ଏଇଟା last but one question, on which river Tehri Dam has been built? Tehri dam କାହା ଉପରେ ହେଇଛି? ଭଲରେ ଯଦି ଶୁଣିଥିବ, ନିଶ୍ଚୟ ଉତ୍ତର କରିପାରିବ। ଭାଗୀରଥୀ ଉପରେ। ଆର ମାନେ ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ ଏଇଟା। ଏଇଟା କ'ଣ? ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ତାର ହାଇଟ୍ ବି ପଚାରିପାରେ। 260.5 ମିଟର ହେଲା height, highest dam in India. ବୁଝି ହେଉଛି? ତାପରେ ଦେଖିବା ଲାଷ୍ଟ କୋଶ୍ଚିନ୍। ଉତ୍ତର ହେଇଗଲା ଆର କ'ଣ? ତେହେରି dam, Bhagirathi. 70 number, which one of the following rivers join Ganga directly? Directly join କରିଛି। ଦେଖ, ଚମ୍ବଲ। ଚମ୍ବଲ କେଉଁଥିରେ ଯାଇ ଜଏନ୍ କଲା? ଯମୁନାରେ। ତାପରେ ଯମୁନା ଯାଇକି ଗଙ୍ଗାରେ ଜଏନ୍ କଲା। ମନେକର ବେଟୁଆ କହିଲେ, ବେଟୁଆ, କେନ୍, ସିନ୍ଧ, ଏଗୁଡ଼ା ସବୁ ଆଗ କି ଚମ୍ବଲ ବି, ଏଗୁଡ଼ା ସବୁ ଯମୁନାରେ ଜଏନ୍ କରିଛନ୍ତି, ତାପରେ ଯମୁନା ଯାଇକି ଗଙ୍ଗାରେ ଜଏନ୍ କରିଛି। ତେଣୁ ଏମାନେ ଡାଇରେକ୍ଟଲି ଜଏନ୍ କରିନାହାନ୍ତି ଏ ତିନିଟା।
ତେଣୁ ଉତ୍ତର କ'ଣ? ସୋନ୍। ସୋନ୍ ଡାଇରେକ୍ଟଲି ଜଏନ୍ କରିଛି, ପାଟନା ପାଖାପାଖି ଜଏନ୍ କରିଛି। ତେଣୁ ଉତ୍ତର ହେଉଛି 70 ନମ୍ବର ବି। ଆମେ 70ଟି କୋଶ୍ଚିନ୍ କରିସାରିଛେ। ଯଦି ଭିଡ଼ିଓଟି ୟୁଜଫୁଲ୍ ହେଉଛି, ତାହେଲେ କମେଣ୍ଟରେ ଜଣାଇବ। ଯଦି ଆଉ କେମିତି ଭିଡ଼ିଓକୁ ଭଲ କରାହେଇପାରିବ, ତାହା ମଧ୍ୟ କମେଣ୍ଟରେ ଜଣାଇବ। ଆଉ କେଉଁ ସବଜେକ୍ଟ, ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଆସିବା ଦରକାର, କମେଣ୍ଟରେ ଜଣାଇବ। ମୁଁ ରଖିବାକୁ ଚେଷ୍ଟା କରିବି ତୁମ କଥା। ତେଣୁକରି ଗଙ୍ଗା ରିଭର ସିଷ୍ଟମ୍ ଉପରେ ଆମେ 70ଟି କୋଶ୍ଚିନ୍ କରିସାରିଛେ, ପଢ଼ି ବି ସାରିଛେ। ତେଣୁକରି ଆଜି ପାଇଁ ଏତିକି ରହୁଛି। Thank you all.